ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଆଜି ହେଉଛି ଅମାବାସ୍ୟା। ଏଇ ଯେଉଁ ମାର୍ଗଶିର ମାସ କୃଷ୍ଣ ପକ୍ଷ, ଇଏ ଅମାବାସ୍ୟା। ମହାପ୍ରଭୁ ଅମାବାସ୍ୟାରେ ସାଗର ବିଜେ କରିଥାନ୍ତି। ସାଗର ବିଜେ, ସାଗର ବିଜେରେ ମହାପ୍ରଭୁ ଆସି ମହୋଦଧି କୂଳକୁ ଆସିଥାନ୍ତି। ଆପଣ ଦେଖୁଛନ୍ତି, ଆଜି ଏଇ ଯେଉଁ ମହୋଦଧି କୂଳକୁ ଯିବେ, ସାଗର ବିଜେ କରିଛନ୍ତି ଅମାବାସ୍ୟା ନାରାୟଣ। ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଆଜି ମହାପ୍ରଭୁଙ୍କ ଠାରୁ ଅନୁମତି ନେଇ ଆଜି ସାଗର ବିଜେ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଇଏ ସେବକମାନେ ଉପସ୍ଥିତ ଅଛନ୍ତି। ପୂଜାପଣ୍ଡା ସେମନ୍ତ ଉପସ୍ଥିତ ଅଛନ୍ତି, ଗରାବଡ଼ୁ ସେବକ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସେବକମାନେ ଅଛନ୍ତି, ବିମାନ ବଡ଼ୁ ସେବକମାନେ ଅଛନ୍ତି। ସୁନ୍ଦର ଭାବରେ ଇଏ ପାଲିଙ୍କିରେ ବିଜେ ହେଇଛନ୍ତି। କିଏ ନା ସାଗର ବିଜେ କରିଛନ୍ତି ନାରାୟଣ। ଏ ନାରାୟଣ ସାଗର ନାରାୟଣ ବା ସାଗର ବିଜେ ବୋଲି କୁହାଯାଏ। ଅମାବାସ୍ୟା ନାରାୟଣ ବୋଲି ଏମାନଙ୍କୁ କୁହାଯାଏ। ଏ ଠାକୁର ହେଉଛନ୍ତି ଅମାବାସ୍ୟା ନାରାୟଣ। ଯେହେତୁ ଅମାବାସ୍ୟାରେ ବିଜେ କରିଛନ୍ତି, ଆପଣ ଦେଖୁଛନ୍ତି ଇଏ ମଝିରେ ମଝିରେ ଅଟକି ଯାଉଛନ୍ତି। କାହିଁକି ଅଟକିଛନ୍ତି ନା ପନ୍ତି ଭୋଗ ମଧ୍ୟ ହେଉଅଛି। ଏ ପାଲିଙ୍କି ମଝିରେ ଅଟକି ଯାଇଛନ୍ତି। ଅଟକି ଯିବାର କାରଣ ଅଭିପ୍ରାୟ ହେଉଛି, ମହାପ୍ରଭୁଙ୍କ ପାଖରେ ଏ ପନ୍ତି ଭୋଗ ମଧ୍ୟ ଏ ହୋଇଥାଏ। ଆଜି ଦେଖୁଛନ୍ତି, ଏ ବାଲି ସାହି ଭିତରେ ରହିଛନ୍ତି। ବାଲି ସାହି ପ୍ରମୁଖ ସାହି, ଯେଉଁ ବାଲି ସାହିରେ ମହାପ୍ରଭୁଙ୍କର ବର୍ତ୍ତମାନ ଅବସ୍ଥାନ ରହିଛନ୍ତି। ମହାପ୍ରଭୁ ଯାତ୍ରା କରୁଛନ୍ତି, ମହୋଦଧି କୂଳକୁ ଯାତ୍ରା କରିବେ। ବିମାନ ବଡ଼ୁ ସେବକମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ଇଏ ପାଲିଙ୍କି ସ୍କନ୍ଦରେ ଧାରଣ କରିଛନ୍ତି। ଏ ସ୍କନ୍ଦରେ ଧାରଣ କରି ବର୍ତ୍ତମାନ ଚାଲୁଛନ୍ତି। ଧୀରେ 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 ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। ଏ ମହୋଦଧି କୂଳକୁ ଯିବେ। ମହୋଦଧି କୂଳରେ ମହାପ୍ରଭୁଙ୍କର ଦେବନୀତି ସମ୍ପନ୍ନ ହେବ। ଏ ସମସ୍ତ ପ୍ରକାର ଦେବନୀତି ସମ୍ପନ୍ନ ପରେ ପୁଣି ଥରେ ଆସିବେ, ସେ ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରା ଇଏ ମହୋଦଧି କୂଳରେ ପହଞ୍ଚିଗଲେ। ବର୍ତ୍ତମାନ ମହୋଦଧି ସମୁଦ୍ର ତଟ ବା ସମୁଦ୍ର କୂଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯାଇ ତାଙ୍କର ସମସ୍ତ ଦେବନୀତି ସମ୍ପନ୍ନ କରିବେ। ବର୍ତ୍ତମାନ ପୂଜାପଣ୍ଡା ସେମନ୍ତ ରହିଥାନ୍ତି, ଗରାବଡ଼ୁ ସେବକ ରହିଥାନ୍ତି, ଉପସ୍ଥିତ ରହିଥାନ୍ତି, ବିମାନ ବଡ଼ୁ ସେବକ ଉପସ୍ଥିତ ରହିଥାନ୍ତି। ପୁଣି ମଝିରେ ଅଟକି ଯାଇଛନ୍ତି। ଇଏ ଦେଖୁଛନ୍ତି କାହାର? ଇଏ ଅମାବାସ୍ୟା ନାରାୟଣଙ୍କର ଇଏ ସାଗର ବିଜେ କରିଛନ୍ତି। ଆଜି କେଉଁଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି? ବର୍ତ୍ତମାନ ସ୍ୱର୍ଗଦ୍ୱାର ନିକଟରେ ଯେଉଁ ସ୍ୱର୍ଗଦ୍ୱାର ଛକ ରହିଛି, ସେ ସ୍ୱର୍ଗଦ୍ୱାର ଛକ ନିକଟରେ ଏ ମହାପ୍ରଭୁ ଟିକେ ଅଟକି ଯାଇଛନ୍ତି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ହାତପାତି ତୁଳସୀ ମଧ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି। ଇଏ ତୁଳସୀକି ଟିକେ ଟିକେ ମଧ୍ୟ ପାଇକି ନିଜକୁ କୃତାର୍ଥ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି। ଆଜି ସେଇ ତୁଳସୀକି ମଧ୍ୟ ସେବକମାନେ, ଇଏ ସିଂହାରୀ ସେବକ ରହିଛନ୍ତି, ସମସ୍ତ ମହାଜନ ସେବକ ରହିଛନ୍ତି, ଏ ସମସ୍ତ ସେବକମାନେ ଉପସ୍ଥିତ ରହିଛନ୍ତି। ଏ ଉପସ୍ଥିତ ମଧ୍ୟରେ ଦେଖୁଛନ୍ତି ସୁନ୍ଦର ଭାବରେ କିଭଳି ଭାବରେ ଇଏ ବିରାଜମାନ କରିଛନ୍ତି, ନାରାୟଣ ବିରାଜମାନ କରିଛନ୍ତି। ମଧ୍ୟ ଭକ୍ତମାନେ ତୁଳସୀକୁ ଟିକେ ମାଗି ପାଦୁକା ସ୍ୱରୂପରେ ଇଏ ପୂଜା ଦେଖୁଛନ୍ତି, ଏକ ମାଳ ପୂଜାପଣ୍ଡା ସାମନ୍ତ ଧରିଛନ୍ତି। ଇଏ କାହାର ମାଳ ନା ମହୋଦଧି କୂଳକୁ ଯାଉଛନ୍ତି। ମହୋଦଧି କି ଦେବନୀତି ହେବ, ମହୋଦଧି କି ମାଲ୍ୟ ଅର୍ପଣ କରାଯିବ। ଏ ମାଲ୍ୟ ଅର୍ପଣ ପରେ ସେଠୁ ପାଣି ଆସିବ। ମହୋଦଧିର ପାଣି ଆସିଲା ପରେ ମହାପ୍ରଭୁଙ୍କର ଏପଟେ ଦେବନୀତି ସମ୍ପନ୍ନ ହେବ। ଇଏ ଦେଖୁଛନ୍ତି ଆଜ୍ଞାମାଳ ଯିଏ ଧରିଛନ୍ତି, ସେ ଆଜ୍ଞାମାଳ କିଏ? ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ। ଏ ମହାପ୍ରଭୁଙ୍କର ଆଜ୍ଞାମାଳଟି ଯିବ କେଉଁଠିକି ନା ବରୁଣ ରାଜାଙ୍କ ପାଖକୁ ଯିବ। ଏ ବରୁଣ ରାଜା ହେଉଛନ୍ତି ମହୋଦଧି। ଏ ତୀର୍ଥରାଜ ମହୋଦଧିରେ ବରୁଣ ରାଜା ଯେତେବେଳେ ପ୍ରବେଶ କରିଛନ୍ତି ବା ଅବସ୍ଥାନ କରୁଛନ୍ତି, ଆଜି ବରୁଣ ରାଜାଙ୍କୁ ବନ୍ଦାପନା କରାହେବ, ମହୋଦଧିକି ବନ୍ଦାପନା କରାହେବ। ଏ ବନ୍ଦାପନା ଭିତରେ ଉଭୟଙ୍କୁ ଆଜି ବନ୍ଦାପନା କରିବେ। କହିବାକୁ ଗଲେ ଆଜି ନାରାୟଣ ଉପସ୍ଥିତ ରହିଛନ୍ତି। ଗରାବଡ଼ୁ ସେବକ ଇଏ ଝରି ଧରିକି ଯାଉଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଇଏ ଗରାବଡ଼ୁ ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ଛତାର ସେବକ ରହିଛନ୍ତି। ସମସ୍ତ ସେବକ ଉପସ୍ଥିତିରେ ଆଜି ଦେବନୀତି ସମ୍ପନ୍ନ ହେବ। ବୀରଦର୍ପରେ ଚାଲିଛନ୍ତି ପୂଜାପଣ୍ଡା ସାମନ୍ତ। ଆଜ୍ଞା ମାଳ ତାଙ୍କର ଧରିବାର କୌଶଳ ଦେଖନ୍ତୁ, କିପରି ଭାବରେ ଆଜ୍ଞାମାଳକୁ ଧରାଯାଏ। ଆଜ୍ଞାମାଳକୁ ଧରିବେ, ସମୁଦ୍ରରେ ପଶିବେ। ମହୋଦଧି, ତୀର୍ଥରାଜ ମହୋଦଧି, ଏ ତୀର୍ଥରାଜ ମହୋଦଧି କୂଳକୁ ଯାଇ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମାଲ୍ୟ ଅର୍ପଣ କରିବେ। କାହାକୁ? ବରୁଣ ରାଜାଙ୍କୁ ମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖାଉଛୁ ଏ ମହୋଦଧି କୂଳର ଦୃଶ୍ୟ।
ବର୍ତ୍ତମାନ ମାଳାଟାକୁ ଧରିଛନ୍ତି, ଅର୍ପଣ କରିଦେଲେ। କାହାକୁ? ବରୁଣ ରାଜାଙ୍କୁ ଅର୍ପଣ କରିଦେଲେ। ସୁନ୍ଦର ଭାବରେ ବରୁଣ ରାଜା ମଧ୍ୟ ଗ୍ରହଣ କରି ନେଇଛନ୍ତି। ସେ ମାଳ କିଭଳି ଭାବରେ ଦେଲେ ଏ ଦେଖୁଛନ୍ତି। ଇଏ ସେବକ ଆଉ ଜଣେ ରୂପା ପିଙ୍ଗଣ ଧରିକି ଠିଆ ହେଇଛନ୍ତି। ଇଏ ପିଙ୍ଗଣ ହେଉଛି ମହୋଦଧିରୁ ଜଳ ଆଣିବେ। ମହୋଦଧିରୁ ଜଳ ଆଣିଲା ପରେ ଦେବନୀତି ସମ୍ପନ୍ନ ହୋଇଥାଏ। ଏ ମହୋଦଧିର ଜଳ ଅତ୍ୟନ୍ତ ପବିତ୍ର ଜଳ। ଯେଉଁ ଜଳ, ଯେଉଁ ସମୁଦ୍ର, ଯେଉଁ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଜଣେ ଭକ୍ତା ଦେଖୁଛନ୍ତି କିଭଳି ଭାବରେ ତଲ୍ଲୀନ ହୋଇଯାଇଛନ୍ତି। ପ୍ରଭୁଙ୍କର ଏଇ ଲୀଳାରେ ତଲ୍ଲୀନ ହୋଇ ନିଜକୁ ଭଗବାନଙ୍କ ପ୍ରାପ୍ତି ହେବା ପାଇଁ ଦେଖୁଛନ୍ତି। ଆଜ୍ଞାମାଳ ପୁଣି ଥରେ ଆସିଯାଉଛନ୍ତି, ଆଜ୍ଞାମାଳ ଯାଉଛନ୍ତି। ଇଏ ବରୁଣ ରାଜା ତାଙ୍କ ସହିତ ସେ ମହୋଦଧିର ମହୋଦଧି ମଧ୍ୟ ବରୁଣ ରାଜା ଖୁସି ଅଛନ୍ତି। ଆଜି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ରୂପା ପିଙ୍ଗଣରେ ଜଳ ଧରି ଗରାବଡ଼ୁ ସେବକ ଆସୁଛନ୍ତି। ଗରାବଡ଼ୁ ସେବକ ଯେତେବେଳେ ଆସିବେ, ପୂଜାପଣ୍ଡା ସାମନ୍ତ ଆଗେ ଆଗେ ଯାଇଛନ୍ତି। ପାଲିଙ୍କି ଅଟକିଛି ସମୁଦ୍ର କୂଳରେ। ଏ ସମୁଦ୍ର କୂଳରେ ଅଟକିଲା ଭିତରେ ଇଏ ବର୍ତ୍ତମାନ ଜଳ ଗଲା। ଖତାର ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ଆଉ ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ଅଛନ୍ତି। ପୂଜାପଣ୍ଡା ସାମନ୍ତ ଆଗେ ଆଗେ ଚାଲିଛନ୍ତି। ପ୍ରଥମେ ବରୁଣଙ୍କୁ ମାଲ୍ୟାର୍ପଣ କରାଗଲା। ମାଲ୍ୟାର୍ପଣ ପରେ ତାପରେ ଜଳକୁ ନେଇକି ଆସିଛନ୍ତି। ଅମାବାସ୍ୟା ନାରାୟଣଙ୍କ ପାଖରେ ଜଳ ସଂସ୍କାର କରିବେ, ପୂଜାପଣ୍ଡା ସାମନ୍ତ ସଂସ୍କାର କରିବେ। ସଂସ୍କାର ପରେ ସେଥିରେ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ, ସୁବାସିତ ଦ୍ରବ୍ୟ ମିଶ୍ରିତ ହେବ। ତାପରେ ଦେବନୀତି ଆରମ୍ଭ ହୋଇଯିବ। ଏଠି ବନ୍ଦାପନା ରହିଛି, ଦେବନୀତି ରହିଛି। ସମସ୍ତ ଦେବନୀତି ସରିବା ପରେ ପ୍ରତ୍ୟାବର୍ତ୍ତନ କରିବେ, ପ୍ରତ୍ୟାବର୍ତ୍ତନ କରିବେ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ କେବେ ବି ଦେଖିବାର ସୁଯୋଗ ପାଇନଥାନ୍ତି। କିଭଳି ଭାବରେ ସାଗର ବିଜୟ ହେଉଛନ୍ତି, ସାଗର ବିଜୟରେ କିଏ ଯାଉଛନ୍ତି, କେଉଁ କେଉଁ ବିଗ୍ରହ ସାଗର ବିଜୟକୁ ଯାଉଛନ୍ତି ଏବଂ କେଉଁ କେଉଁ ସେବକ ଯାଉଛନ୍ତି, ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆପଣ ଜୟ ଜଗନ୍ନାଥ ଟିଭିରେ ପାଇପାରୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ। ଦେଖୁଛନ୍ତି, ଏଇ ଯେଉଁ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଇଏ ବର୍ତ୍ତମାନ ପାହାଚକୁ, ଯେଉଁ ସ୍ୱର୍ଗଦ୍ୱାରରେ ପାହାଚ ରହିଛି, ସମୁଦ୍ର କୂଳରେ ପାହାଚ ରହିଛି, ପାହାଚରେ କିଭଳି ଭାବରେ ଗରାବଡ଼ୁ ସେବକ ଇଏ ରୂପା ପିଙ୍ଗଣରେ ଜଳ ନେଇ ବର୍ତ୍ତମାନ ପହଞ୍ଚିଛନ୍ତି। ପାଲିଙ୍କି ଯେଉଁଠି ଅଟକିଛି, ପାଲିଙ୍କି ବର୍ତ୍ତମାନ ସେ ଛକ ଉପରେ, ସ୍ୱର୍ଗଦ୍ୱାର ଛକ ଉପରେ ପାଲିଙ୍କି ରହିଛି। ପାଲିଙ୍କିରେ ବିରାଜମାନ କରିଛନ୍ତି। ସଂସ୍କାର କରୁଛନ୍ତି କିଏ ନା ସଂସ୍କାର ଜଳ କରିବେ। ସଂସ୍କାର ଜଳ ପରେ ତାପରେ ମହାଜନ ସେବକ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ରହିଛନ୍ତି। ବର୍ତ୍ତମାନ ଇଏ କର୍ପୂର ମଧ୍ୟ ସେଥିରେ ଜଳରେ ପଡ଼ିଛି। ଏ କର୍ପୂର ପଡ଼ିଲା, ସୁବାସିତ ଦ୍ରବ୍ୟ ମଧ୍ୟ ପଡ଼ିବ, ଚନ୍ଦନ ଗୁଣ୍ଡ ପଡ଼ିବ, କର୍ପୂର ପଡ଼ିବ, ଅର୍ଗୁର ପଡ଼ିବ, ଏସବୁ ସୁବାସିତ ପୁଷ୍ପ ମଧ୍ୟ ପଡ଼ିବ। ପଡ଼ିକି ସେସବୁ ତାଙ୍କର କ'ଣ ସଂସ୍କାର କରାହେବ। ଜଳ ସଂସ୍କାର ପରେ ପୂଜାପଣ୍ଡା ସାମନ୍ତ ଯେତେବେଳେ ସଂସ୍କାର କରିବେ, ତାପରେ ଦେଖିବେ ଅର୍ପଣ କରାଯିବ, ଦେବନୀତି ଅର୍ପଣ କରାଯିବ। ଏ ଦେବନୀତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦେବନୀତି ଅମାବାସ୍ୟା ନାରାୟଣକୁ, ଯିଏ ନାରାୟଣକୁ ଅମାବାସ୍ୟାରେ ଦର୍ଶନ କରେ ସମସ୍ତ ପାପ ବିନାଶ ହୋଇଥାଏ। ସମସ୍ତ ନିଷ୍ପାପ ହୃଦୟରେ ପୂଜାପଣ୍ଡା ସାମନ୍ତ କିଭଳି ଭାବରେ ତାଙ୍କର ଦେବନୀତି କରୁଛନ୍ତି, ଅବଶ୍ୟ ପାଦ ଧୌତ କରୁଛନ୍ତି। ସମସ୍ତଙ୍କୁ ଟିକେ ପାଦ ସିଞ୍ଚନ କରିଦେଲେ ସମୁଦ୍ର ମହୋଦଧି ଜଳରେ ଆଗ ଅମାବାସ୍ୟା ନାରାୟଣଙ୍କର ପାଦକୁ ଧୌତ କରିଦେଲେ। ସୁନ୍ଦର ଭାବରେ ଏ ଭାବାତ୍ମକ ପରିବେଶ, ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହି ବର୍ତ୍ତମାନ ଦେଖୁଛନ୍ତି ଇଏ କ'ଣ ଆସିଲା ନା ଇଏ ପଣା ଭୋଗ ଆସିଲା। ଇଏ ପଣା ଭୋଗ ସାବତ ନିଯୋଗ ତରଫରୁ ଇଏ ପଣା ଭୋଗ ହୋଇଥାଏ। ସୁନ୍ଦର ଭାବରେ ଦୁଗ୍ଧ ଆସିଛି। ପୂଜାପଣ୍ଡା ସାମନ୍ତ କଦଳୀକି ତା ଦେହରେ ପକାଉଛନ୍ତି ଏବଂ ନବାତ ପଡ଼ିବ। ଏ ସୁନ୍ଦର ଏକ ପଣା ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେବେ ଆସନ୍ତୁ, ଏ ଅମାବାସ୍ୟା ନାରାୟଣର ଅମାବାସ୍ୟା ନାରାୟଣ ଯେତେବେଳେ ଯେ କରିଛନ୍ତି, ଏହାର ମାହାତ୍ମ୍ୟ ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସେ ବ୍ୟାଖ୍ୟା କରିବେ ମହାପ୍ରଭୁଙ୍କର ଏଇ ଯାତ୍ରା ସମ୍ପର୍କରେ, ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସୀରୁହେ କ୍ଷଣं ସହାରବକ୍ଷସ୍ଥଲକୌସ୍ତୁଭଶ୍ରିୟं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ନାରାୟଣ ବିଜେ କରିଛନ୍ତି ତୀର୍ଥରାଜ ମହୋଦଧିଙ୍କ ପାଖକୁ, ଯେ କି ଲକ୍ଷ୍ମୀଙ୍କର ପିତା, ଯାହାଙ୍କର ନାମ ବରୁଣ ରାଜ। ସେଇ ବରୁଣ ରାଜଙ୍କ ପାଖକୁ ପହଞ୍ଚି ସାରି, ତାଙ୍କର ପଦଧୌତନ କରିସାରି, ଆତିଥ୍ୟତା ସହିତ ସେଇ ସାବତ ନିଯୋଗ ତରଫରୁ ମଧ୍ୟ ପ୍ରପାନକ ମହାପ୍ରଭୁ ପାଇସାରି ପୁନର୍ବାର ଗମନ କରିବା ପାଇଁ ବାହାରିଲେଣି। ବାଜିଲାଣି ଘଣ୍ଟ, ଚାଲିଲାଣି ପାଲିଙ୍କି, ମହାପ୍ରଭୁଙ୍କର ସେବକ ଗମନ କରୁଛନ୍ତି ମନ୍ଦିରାଭିମୁଖେ। ମନ୍ଦିର ଯେତେବେଳେ ମହାପ୍ରଭୁ ସମୁଦ୍ର ଆଡ଼କୁ ଯାଇଥାନ୍ତି ବା ସେ ସିନ୍ଧୁ ତଟକୁ ଯାଇଥାନ୍ତି, ସେତେବେଳେ ଗଲା ଭିତରେ ଯାଇଥାନ୍ତି ମହାପ୍ରଭୁ କ'ଣ ନା ଉଆଁସ ଦାଣ୍ଡ ଦେଇ। ପ୍ରତ୍ୟାବର୍ତ୍ତନ ଯେତେବେଳେ କରନ୍ତି, ହରଚଣ୍ଡୀ ସାଇ ଦେଇ ମହାପ୍ରଭୁ ସେଇ ଯାହାକି ଜମ୍ବେଶ୍ୱରଙ୍କର ମନ୍ଦିର ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। ଉଠୁଛନ୍ତି ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଇ ପାବଛ ସେଇ ସମୁଦ୍ର ତଟରୁ ଉପରକୁ ଉଠି ମହାପ୍ରଭୁଙ୍କର ଗମନ କରୁଛନ୍ତି। ପାଲିଙ୍କିରେ ଗମନ କରି ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆପଣ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେ କିପରି ଭାବରେ ଉତ୍ଥାପନ ହେଉଛି ମହାପ୍ରଭୁଙ୍କର ଏ ସାଗର ବିଜୟ ନୀତି। ପ୍ରତ୍ୟେକ ମାସର ପ୍ରତ୍ୟେକ ଯେତେବେଳେ ଅମାବାସ୍ୟା ତିଥି, ଏ ଅମାବାସ୍ୟା ତିଥି ବର୍ଷ ମାସକର ଗୋଟିଏ ଅମାବାସ୍ୟା ଆସିଥାଏ। ଯେପରି ଭାବରେ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ହିଁ ବିଜେ କରିଥାନ୍ତି, ଆଉ ବିଜେ ପ୍ରତିମା ମହାପ୍ରଭୁଙ୍କର ଗମନ କରିଥାଏ। ଆଜ୍ଞାମାଳ ପ୍ରାପ୍ତି ହେଇ ମହାପ୍ରଭୁ ଯାଇଥିଲେ। ସେଇ ଆଜ୍ଞାମାଳକୁ ସମ୍ପୂର୍ଣ୍ଣ ଭାବରେ ବରୁଣ ରାଜଙ୍କୁ ଦିଆଗଲା। ବରୁଣ ରାଜଙ୍କର ଧ୍ୟାନରେ ବର୍ଣ୍ଣନା କରାଯାଇଛି। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ଵେତହାରା ୟସୁମଙ୍ଗଳାୟ ସୁପାସହସ୍ତ ୟଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ଯେ ବରୁଣ ରାଜ, ସେ ହେଉଛନ୍ତି ମହାଶାନ୍ତାଣୀଙ୍କର ପିତା। ସେ ଶାନ୍ତାଣୀଙ୍କର ପିତାଙ୍କ ଘରକୁ ମହାପ୍ରଭୁ ଗମନ କରିଥିଲେ ଆଜ୍ଞାମାଳ ସଦୃଶ୍ୟ ପାଇ ନାରାୟଣ। ଆପଣ ଏଠାରେ ଦର୍ଶନ କରୁଛନ୍ତି, ସେଇ ପାଲିଙ୍କି ବିଜେ ହେଉଛି। ଆଗରେ ଚାଲିଛନ୍ତି ମହାପ୍ରଭୁଙ୍କର ସେବକ, ବିମାନ ବଡ଼ୁ ସେବକ ସାଙ୍ଗରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ସେ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ସେ ହେଉଛନ୍ତି ମହାଜନ ସେବକ। ମହାଜନ ସେବକଙ୍କର ସାଙ୍ଗରେ ଆହୁରି ମଧ୍ୟ ଦେଖୁଛନ୍ତି, ଛତା ମହାପ୍ରଭୁଙ୍କର ଧାରଣ କରିଛନ୍ତି ଛତ୍ରୀ ସେବକ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି, କାହାଳିଆ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ସେବକଙ୍କର ବିନା ମହାପ୍ରଭୁଙ୍କର କେଉଁଠାରେ ମଧ୍ୟ ଗମନ କରନ୍ତି ନାହିଁ। ମହାପ୍ରଭୁ ସେବକଙ୍କର ସହିତ ଥାନ୍ତି। ଆଉ ସେବକଙ୍କର ମହାପ୍ରଭୁ ଯେଉଁଠାକୁ ଯାଆନ୍ତି, ସେବକ ତତ୍ପରା ସହିତ ମହାପ୍ରଭୁଙ୍କୁ ଆଉ ମହାପ୍ରଭୁଙ୍କୁ ନେଇଯାଆନ୍ତି। ଇଏ ଶମ୍ଭୁ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ ଲୀଳା ନୀତିକାନ୍ତି ସରିଯାଇଛି। ସାଗର ବିଜୟ ନୀତି ଇଏ ସିଧା ପ୍ରସାରଣ ରୂପରେ ଆପଣ ଦର୍ଶନ କରୁଥିଲେ ସାଗର ବିଜୟର ନୀତି। ସାଗର ବିଜୟ କରିସାରିଲା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଇଏ ଯେଉଁ ଆସିଲା ବେଳେ କେତେ ଜାଗାରେ ମଧ୍ୟ ପଙ୍କ୍ତି ଅଛି, ଯାକି ବାଟ ବାଟରେ ମହାପ୍ରଭୁଙ୍କର ବିମାନଟି ରହିବ, ପାଲିଙ୍କିଟି ବିରାଜ ପାଲିଙ୍କିଟି ରହିବ, ସେଇଠାରେ ମଧ୍ୟ ପଙ୍କ୍ତି ଭୋଗ କରାଯିବ। ଏହି ବିଧି ବ୍ୟବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ପଙ୍କ୍ତି, ଯାହାକି ପୂଜା ପଣ୍ଡା ମଧ୍ୟ ସେବକ ମଧ୍ୟ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ପଙ୍କ୍ତି ଭୋଗକୁ କରିଥାନ୍ତି, ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି, ଯାହାର ନାମ ପଙ୍କ୍ତି ଭୋଗ କୁହା ବୋଲି କୁହାଯାଇଛି। ସେଇ ପଙ୍କ୍ତି ଭୋଗରେ ସଦାସର୍ବଦା ଯେଉଁଠାରେ ବିଧି ବ୍ୟବସ୍ଥା ଅନୁସାରେ ରଖାଯାଇଛି, ସେଇ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସେଇ ନୀତିକାନ୍ତି ଚାଲିଥାଏ। ଆଉ ଏପଟେ ଆପଣ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ। ଗୋଟିଏ ପଟେ ଶ୍ରୀମନ୍ଦିରର ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁ ନାରାୟଣଙ୍କର ବିଜୟର ଦୃଶ୍ୟ। ଦୁଇ ପାର୍ଶ୍ୱରେ ଦୁଇଟି ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ତୀର୍ଥ ଭିତରେ ତୀର୍ଥରାଜ ପୁରୁଷୋତ୍ତମଙ୍କର ଦର୍ଶନ, ଯେପରି ଭାବରେ ପତିତ ପାବନଙ୍କର ଦର୍ଶନ ଆଉ ପ୍ରତୀକାତ୍ମକ ବିଗ୍ରହ, ସେଇ ପତିକା ପ୍ରତିମୂର୍ତ୍ତି ପତିତ ପାବନ ଆଉ ପତିତ ପାବନ ବାନା। ଏପଟେ ନାରାୟଣ, ସ୍ୱୟଂ ନାରାୟଣ ଯିଏ ବିରାଜମାନ କରିଛନ୍ତି, ଧାରଣ କରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପାଲିଙ୍କିରେ ବିରାଜମାନ ହୋଇ ପୁଷ୍ପରେ ଶୃଙ୍ଗାରିତ ହୋଇ, ବସ୍ତ୍ରରେ ଆବୃତ ହୋଇ ପାଲିଙ୍କିରେ ବିରାଜମାନ କରିଛନ୍ତି। ଆଉ ସେବକଙ୍କର ସହିତ ସେବକଙ୍କ ଗହଣୀରେ ମହାପ୍ରଭୁ ଚାଲି ଯାଇଥିଲେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଆସିଲା ବେଳେ ମଧ୍ୟ ସେ ସେବକ ସାଇ ବାଟେ ମହାପ୍ରଭୁ ବିରାଜମାନ କରି ଆସିବେ, ହରଚଣ୍ଡୀ ସାଇ ଦେଇ ଆସିବେ ମହାପ୍ରଭୁ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ ମଧ୍ୟ ପଙ୍କ୍ତି ରଖାଯାଇଛି। ସେ ପଙ୍କ୍ତିକୁ ମହାପ୍ରଭୁ ସ୍ଥାନେ ସ୍ଥାନରେ ଆସ୍ୱାଦନ କରିସାରି ପୁନର୍ବାର ତାଙ୍କର ଶ୍ରୀମନ୍ଦିରକୁ ଗମନ କରିଥାନ୍ତି। ବାଟରେ ଯିଏ ଫୁଲଟିଏ ଦେଇଦିଏ ମହାପ୍ରଭୁ ଗ୍ରହଣ କରନ୍ତି, ପୁଷ୍ପଟିଏ ଦେଇଦେଲେ ଗ୍ରହଣ କରନ୍ତି, ଫଳ ଟିକେ ଦେଇଦେଲେ ମହାପ୍ରଭୁ ଗ୍ରହଣ କରନ୍ତି। ସେଇ ଭାବର ସହିତ ପୂଜାପଣ୍ଡା ସେବକଙ୍କ ଦେଖୁଛନ୍ତି କିପରି ଭାବରେ ମଧ୍ୟ ପଙ୍କ୍ତି ଭୋଗର ସହିତ ମହାପ୍ରଭୁଙ୍କୁ ଅର୍ପଣ କରିଦେଉଛନ୍ତି। ଇଏ ହେଉଛନ୍ତି ସମର୍ପଣ ମହାପ୍ରଭୁଙ୍କୁ କରାଯାଉଛି। ଟିକେ ତୁଳସୀ ଟିକେ ପକାଇ ଦେଇ, ତାଳି ମାରି ଦେଇ, ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ମହାପ୍ରଭୁଙ୍କୁ ଅର୍ପଣ କରି ମହାପ୍ରଭୁ ସ୍ଥାନେ ସ୍ଥାନରେ ଫଳ ଖାଉଛନ୍ତି। ଆଉ ଘଷା ଜଳ ମଧ୍ୟ କେଉଁ କେଉଁ ସ୍ଥାନରେ ପଙ୍କ୍ତି ବଢ଼ାଯାଇଥାଏ, ଘଷା ଜଳ ମଧ୍ୟ ମହାପ୍ରଭୁଙ୍କ ପାଇଁ ବଢ଼ାଯାଇଥାଏ। ସେ ଘଷା ଜଳକୁ ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। କିଏ ମଧ୍ୟ ମହାପ୍ରଭୁଙ୍କ ପାଇଁ ସଜାଇ ରଖିଥାଏ କେତେ ପ୍ରକାର ମହାପ୍ରଭୁଙ୍କ ପାଇଁ ଫଳ, କେତେ ପ୍ରକାର ମହାପ୍ରଭୁଙ୍କ ପାଇଁ ରଖିଥାଏ, କିପରି ଭାବରେ ପୁଷ୍ପ, ସମସ୍ତ ପ୍ରକାର ଦିବ୍ୟତାକୁ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁ ସେ ସେବକମାନେ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ମହାପ୍ରଭୁଙ୍କ ପାଇଁ ସଜେଇ ରଖିଦେଇଥାନ୍ତି। ମହାପ୍ରଭୁ ଆସିବେ ଜାଣିଛନ୍ତି, ଆଜି ସାଗର ବିଜେ ହେଉଛି ଜାଣିଛନ୍ତି, ଆଜିର ତିଥି ଅମାବାସ୍ୟା ତିଥି। ଏଇ ଅମାବାସ୍ୟା ତିଥିରେ ଆମ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ନାରାୟଣ ବିରାଜମାନ କରିଥିଲେ। କେଉଁଠାକୁ ନା ସେଇ ସାଗରକୁ, ଯେଉଁଠା ସାଗର ବୋଲି କୁହାଯାଇଛି। ଇଏ ସାଗର କ'ଣ ନା ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ତୀର୍ଥ ବଜ୍ରଲେପ ଭବିଷ୍ୟତି। ଯେପରି ଭାବରେ ତୀର୍ଥକ୍ଷେତ୍ରରେ ଯଦି କିଛି କେହି ପାପ କରିଥାନ୍ତି, ତାହା ବିନିଷ୍ଟ କରିବା ପାଇଁ କ'ଣ କରାଯାଇଥାଏ ନା ତୀର୍ଥକ୍ଷେତ୍ରಂ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ତୀର୍ଥକ୍ଷେତ୍ରରେ ନିଶ୍ଚିତ ଭାବରେ ଯିଏ ପାପ କରିଥାଏ, ସେ ପାପକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ସିନ୍ଧୁ ଅର୍ଥାତ୍ ମହୋଦଧି, ଯାହାଙ୍କର ନାମ ଆସିଥାଏ ବିଷ୍ଣୁ ସହସ୍ର ନାମରେ, ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭୋ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକଃ। ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ଜୀବ ଆଉ ବିନୟିତା, ଇଏ ଜୀବ ଆଉ ପରମ, ଏଇ ଜୀବ ପରମକୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ନାରାୟଣ ଗମନ କରିଥିଲେ। ଜୀବ ହେଉଛନ୍ତି ଆମ ଭଳି ଏଇ ମାନବ ଶରୀର ଧାରଣ କରିଥିବା ଜୀବ, ଆଉ ପରମ ଅର୍ଥାତ୍ ଆମ ଭିତରେ ଥିବା ଆତ୍ମା, ନିଜେ ପରମାତ୍ମା ଆଜି ସେଇ ପାଲିଙ୍କି ଉପରେ ବିରାଜମାନ କରିଛନ୍ତି। ଆଗରେ ଅଛନ୍ତି ମହାପ୍ରଭୁଙ୍କର ସେବକ, ସେ ଜୀବ ଭାବି ଦିଅନ୍ତୁ। ମହାପ୍ରଭୁ ହେଉଛନ୍ତି ପରମାତ୍ମା, ପରମ ପଛରେ ଅଛନ୍ତି ମହା, ନିଜେ ହେଉଛନ୍ତି ମହାପ୍ରଭୁ ପରମାତ୍ମା, ନିଜେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି, ଗମନ କରୁଛନ୍ତି। ଇଏ ପଞ୍ଚଭୂତର ଶରୀର ମହାପ୍ରଭୁଙ୍କୁ ସ୍ଥାପନା କରି ଆଜି ଏଇ ପଞ୍ଚଭୂତ ଚଳ ହୋଇଯାଇଛି। ଦେଖନ୍ତୁ ଅଚଳ, ଆପଣ ଗୋଟିଏ ସ୍ଥାନରେ ପାଣି ରଖିଦେବେ, ସେ କ'ଣ ଚଳିବ? ସିଏ ମଧ୍ୟ ଅଚଳ। ଆପଣ ଦେଖିବେ ଭୂମିଟିଏ ରଖିଦେବେ, ସିଏ ମଧ୍ୟ ଅଚଳ। ସବୁ ଅଚଳ ଭିତରେ ମହାପ୍ରଭୁ ତାକୁ ଏକାଠି କରିଦେଇ ସଚଳ କରିଦିଅନ୍ତି। ସେଇଭଳି ଭାବରେ ଏ ଅମାବାସ୍ୟାରେ ମଧ୍ୟ ଯିଏ କୁହାଯାଇଛି, ମହାପ୍ରଭୁଙ୍କର ସେ ମହୋଦଧିରେ ସ୍ନାନ କରନ୍ତୁ। ପଞ୍ଚତୀର୍ଥରେ ଯିଏ ସ୍ନାନ କରିଥାଏ ଅମାବାସ୍ୟା ଦିନ, ତାର ସମ୍ପୂର୍ଣ୍ଣ ଭାବରେ ପୁଣ୍ୟତା ଲାଭ ହୋଇଥାଏ। କାହିଁକି ନା ଇଏ ହେଉଛନ୍ତି ଅମାବାସ୍ୟା ପୂର୍ଣ୍ଣିମା, ଇଏ ହେଉଛନ୍ତି ଯେପରି ଭାବରେ ସନ୍ଧ୍ୟା ଆଉ ସକାଳ ଯେପରି ଭାବରେ କୁହାଯାଇଥାଏ ଶୁଭ ମୁହୂର୍ତ୍ତ ବୋଲି, ସେଇଭଳି ଭାବରେ ସକାଳକୁ ପ୍ରତିପାଦିତ କରିଥାଏ ଆଉ ସନ୍ଧ୍ୟାକୁ ପ୍ରତିପାଦିତ କରିଥାଏ ଅମାବାସ୍ୟା। ଇଏ ପକ୍ଷର ଦୁଇଟି ଆରମ୍ଭର ତିଥି ହେଉଛନ୍ତି ଅମାବାସ୍ୟା ଆଉ ପୂର୍ଣ୍ଣିମା। ଯେପରି ଭାବରେ କୃଷ୍ଣ ପକ୍ଷର ସମ୍ପୂର୍ଣ୍ଣତା ଘଟିଥାଏ ଆଜିର ଦିନରେ ଅମାବାସ୍ୟା ଦିନ, ଆଉ ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣତା ଯେପରି ପୂର୍ଣ୍ଣିମା ଆସିଗଲେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷର ପୂର୍ଣ୍ଣତା ଘଟିଥାଏ ପୂର୍ଣ୍ଣିମାରେ, ସେଇଭଳି ଭାବରେ ମହାପ୍ରଭୁ ଏହି ଅମାବାସ୍ୟାରେ ଗମନ କରିଥିଲେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ ପୂର୍ଣ୍ଣତାକୁ ଲାଭ କରି। ଏଇ ଦେଖନ୍ତୁ, ଯେତେବେଳେ ଚନ୍ଦ୍ରମା ଆସ୍ତେ ଆସ୍ତେ କ୍ଷୀଣ ହେଇ ହେଇ ଯାଇଥାନ୍ତି, ସେ ଅମାବାସ୍ୟା ପର୍ଯ୍ୟନ୍ତ ସିଏ ମଧ୍ୟ ପୂର୍ଣ୍ଣତା ଲାଭ ହୋଇଥାଏ। ଅର୍ଥତା ଶୂନ୍ୟ, ଶୂନ୍ୟ ଯେଉଁଠି ପୂର୍ଣ୍ଣ ସେଇଠି। ଯେପରି ଭାବରେ ଆରମ୍ଭ ହୋଇଥାଏ ସଂଖ୍ୟା, ଜିରୋରୁ ସଂଖ୍ୟା ଆରମ୍ଭ ହୋଇଥାଏ, ପୁନର୍ବାର ଜିରୋରେ ହିଁ ସରିଥାଏ। ଯେଉଁଠାରେ ପୂର୍ଣ୍ଣ ସେଇଠାରେ ଶୂନ୍ୟ। ଆମେ ଜନ୍ମ ହୋଇଛନ୍ତି ମାନେ, ଆସିଛନ୍ତି ମାନେ ଯିବା ଆସିବା ଯେପରି ଭାବରେ ସତ୍ୟ, ଯିବାଟା ସେଇଭଳି ଭାବରେ ସତ୍ୟ। ସେଇଥିପାଇଁ ଅମାବାସ୍ୟା ଆଗମନ କଲେ ମହାପ୍ରଭୁ ଅମାବାସ୍ୟାକୁ ଧନ୍ୟ କରିବା ପାଇଁ ଏକ ଲୀଳା କରିଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କୁ ଅମାବାସ୍ୟା ତିଥି କହିଲା, ମହାପ୍ରଭୁ ଆପଣ ସିନା ମହାପ୍ରଭୁଙ୍କର ସେଇ ପୂର୍ଣ୍ଣିମାରେ କେତେବେଳେ ଜନ୍ମ ହୋଇଛନ୍ତି ତାହା ମୁଁ ଜାଣିନି। ଚନ୍ଦ୍ରଙ୍କର ଉଦୟ କାଳରେ ଆପଣ ଜନ୍ମ ହୋଇଛନ୍ତି, ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଳିକା ସ୍ଥଳ ଶୋଭିତା। କେତେବେଳେ ସୂର୍ଯ୍ୟଙ୍କୁ ମଧ୍ୟ କୃତାର୍ଥ କରିବା ପାଇଁ ସେଇ ତିଥିରେ ମଧ୍ୟ ଆପଣ ସୂର୍ଯ୍ୟଙ୍କର ଆଗମନରେ ବା ଯେତେବେଳେ ସୂର୍ଯ୍ୟ ଥାନ୍ତି ଆପଣ ସେତେବେଳେ ଜନ୍ମ ହେଲେ। ସେଇଭଳି ଭାବରେ ପୂର୍ଣ୍ଣତା ରୂପରେ ମହାପ୍ରଭୁ ଆପଣ କ'ଣ ମୋତେ ଉଦ୍ଧାର କରନ୍ତି ନାହିଁ? ପୂର୍ଣ୍ଣତାକୁ, ପୂର୍ଣ୍ଣିମାକୁ ପୂର୍ଣ୍ଣତା ପ୍ରଦାନ କରିଛନ୍ତି। କେତେ ଯେ ମହାଲକ୍ଷ୍ମୀ ତା ଦେହରେ ପୂର୍ଣ୍ଣତାକୁ ବିରାଜମାନ କରି ମହାପ୍ରଭୁ ଯେ ମହାଲକ୍ଷ୍ମୀ ମଧ୍ୟ କେଉଁ ଦିନ ଜନ୍ମ ହୋଇଥିଲେ? ଜନ୍ମ କଥା ଯଦି ଆସିଥାଏ ତାହେଲେ ସେ ପୂର୍ଣ୍ଣିମା ଦିନ, ଯାହାକି କୁହାଯାଇଥାଏ କୁମାର ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀ ବାହାରିଥିଲେ। କିନ୍ତୁ ଏହି ଅମାବାସ୍ୟାରେ କିନ୍ତୁ ନାରାୟଣଙ୍କର ପ୍ରାଦୁର୍ଭାବ ହୋଇଥିଲା, ଯାହାକି ମନୁସ୍ମୃତିରେ ଲେଖାଯାଇଛି, ଆପ ନାରାୟତି ପ୍ରକ୍ତ୍ୱା ଆପେଭ୍ୟୋ ନରସୁ ନବ। ଏ ଆପ ଅର୍ଥାତ୍ ଜଳ, ଜଳରୁ ଯିଏ ସୃଷ୍ଟି କରିବା ପାଇଁ ଇଚ୍ଛା କରିଥିଲେ, ଆଉ ଜଳରୁ ହିଁ ସବୁ ସମ୍ପଦ ବାହାରିଥିଲା ବୋଲି କୁହାଯାଇଛି। ଏ ଅମାବାସ୍ୟାରେ ହିଁ ସବୁ ସମ୍ପଦ ଆରମ୍ଭ ହୋଇଥିଲା, ମନ୍ଥନ ଏ ଅମାବାସ୍ୟା ତିଥିରୁ ଆରମ୍ଭ ହୋଇଥିଲା। ଆଉ ମହାପ୍ରଭୁ ନାରାୟଣ ମଧ୍ୟ ପ୍ରକଟ ହୋଇଥିଲେ ଏଇ ଅମାବାସ୍ୟାରେ। ସେଇ ଅମାବାସ୍ୟା ସେଇଥିପାଇଁ ଆଉ କେଉଁଠାରୁ ପ୍ରକଟ ହୋଇଥିଲେ? ଆପ ନାରାୟତି ପ୍ରକ୍ତ୍ୱା ଆପେଭ୍ୟୋ ନରସୁ ନବ। ଯେଉଁ ନାରା ରୂପକ ନାରାୟଣ, ସେ ଆପ ନାରା ଅର୍ଥାତ୍ ନର ରୂପକ ଶରୀରକୁ ଧାରଣ କରିବା ପାଇଁ ସେ ଜଳ ସମାଧି ସଦୃଶ୍ୟ ଜଳକୁ ହିଁ ଆଧାର କରି ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଅମାବାସ୍ୟା ତିଥିରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା, ଗୋଟିଏ ପୂଜା ଆପଣ ଜାଣିଥିବେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା। ଲକ୍ଷ୍ମୀ ହେଉଛନ୍ତି ପୂର୍ଣ୍ଣତାର, ପୂର୍ଣ୍ଣିମାର ପ୍ରତୀକ, ଆଉ ଇଏ ହେଉଛନ୍ତି ଅମାବାସ୍ୟାରେ ଜନ୍ମଗ୍ରହଣ କରିଥିବା ଦ୍ୱାରା, ଅମାବାସ୍ୟାରେ ପ୍ରକଟ ହୋଇଥିବା ଦ୍ୱାରା ନାରାୟଣ, ତାଙ୍କୁ କୁହାଯାଇଥାଏ କ'ଣ? ନାରାୟଣ। ନାର ଅର୍ଥ ଜଳ, ଆରାୟଣ ନାରାୟଣ କୁହାଯାଇଛି। ଯେଉଁ ଜଳରୁ ଯିଏ ଉତ୍ପତ୍ତି ହୋଇଛନ୍ତି, ସେଇ ଜଳ ଯେଉଁଠାରେ ବିଶେଷ ଭାବରେ ଥାନ୍ତି, ବେଶୀ ଥାଏ, ସେ ହେଉଛନ୍ତି ସମୁଦ୍ର। କାହିଁକି ନା ଭାଗବତ ଗୀତା, ଶ୍ରୀମଦ ଭଗବତ ଗୀତାରେ କୁହାଗଲା କ'ଣ? ଯଥା ନଦୀନାମ ବହବମ୍ବୁବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି। ଯେତେ ଜଳ ଅଛି, ଯେତେ ପୁଷ୍କରଣୀ ଅଛି, ଯେତେ ମଧ୍ୟ ନଦୀ ଅଛି, ସେ କେଉଁ ଆଡ଼କୁ ଧାବମାନ ହୁଅନ୍ତି? ସେ କେବଳ ସମୁଦ୍ରରେ ମିଶିବା ପାଇଁ ଧାବମାନ ହୁଅନ୍ତି। ସବୁ ଜଳର ଏକାଠି ମିଶ୍ରଣ ଯଦି କେଉଁଠାରେ ହୋଇଥାଏ, ସେ ସମୁଦ୍ର। କାହିଁକିନା ଆକାଶଂ ପତିତಂ ତୋୟ ଯଥା ଗଚ୍ଛନ୍ତି ସାଗର। ଆଉ ଏକ ପ୍ରମାଣରେ ମଧ୍ୟ କୁହାଗଲା, ଆକାଶରୁ ମଧ୍ୟ ଗୋଟିଏ ଜଳବିନ୍ଦୁ ମଧ୍ୟ ଯଦି ପଡ଼ିଥାଏ, ତାର ଲକ୍ଷ୍ୟ ହୋଇଥାଏ ସମୁଦ୍ରରେ ମିଶିବା ପାଇଁ। ସେଇଭଳି ଭାବରେ ସମୁଦ୍ରରେ ସବୁକିଛି ତୀର୍ଥସ୍ଥଳୀ ଥିବା ଦ୍ୱାରା ସେଇ ତୀର୍ଥସ୍ଥଳୀମାନେ ମଧ୍ୟ ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ସ୍ମରଣ କରି, ମହାପ୍ରଭୁ ଆପଣ ଆମେ ଆମକୁ ଧନ୍ୟ କରାନ୍ତୁ, ଆମକୁ ମଧ୍ୟ ଆପଣଙ୍କର ଖାଲି ଗଙ୍ଗା ଯମୁନା କୂଅରେ ଜଳରେ ଆପଣ ଯାହା ତିଆରି ହେବ ଖାଇବେ, ତାକୁ ଧନ୍ୟ କରିବେ। ଆଉ ବିମଳାଙ୍କର ଆଗରେ ଯେଉଁ କୂଅ ଅଛି ତା ଦ୍ୱାରା ଆପଣ ସ୍ନାନ କରିବେ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆପଣ କେବଳ ସେଇ ସୁନା କୂଅରେ ଜଳରେ ଗାଧେଇବେ। କିନ୍ତୁ ଆମେ ଏତେ ତୀର୍ଥସ୍ଥଳୀ ଅଛୁ, ଆସିକି ମିଶିଛୁ ଏଇ ମହୋଦଧିରେ, ଆପଣ ଆମକୁ କ'ଣ ଧନ୍ୟ କରିବେ ନାହିଁ? ମହାପ୍ରଭୁ କହିଲେ ନିଶ୍ଚିତ ଭାବରେ। ସେଥିପାଇଁ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରି ମହାପ୍ରଭୁ ନାରାୟଣଙ୍କୁ ବିଜେ କରାନ୍ତି। ନାରାୟଣ ବିଜେ କରିଥିଲେ, ସେଇ ଜଳ ଆସିଲା, ଆଗେ ଆଜ୍ଞାମାଳ ଦିଆଗଲା, ଯାହାର ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ, ମାଳା ମୁକୁନ୍ଦ ଶିରସା ନୁପମୋ ପ୍ରମୋଦ। ମହାପ୍ରଭୁ ଯେତେବେଳେ ପ୍ରଥମେ ଦର୍ଶନ ଦେଇଥିଲେ କାହାକୁ ନା ଶବର ରାଜାକୁ, ତାପରେ ଯଦି ଆଉ କାହାକୁ ଦର୍ଶନ ଦେଇଛନ୍ତି ତାହେଲେ ହେଉଛନ୍ତି ସିଏ କିଏ ନା ବିଦ୍ୟାପତି। ବିଦ୍ୟାପତି ଆଉ କ'ଣ ଯିଏ ହେଉଛନ୍ତି କ'ଣ ଶବର ରାଜା ବିଶ୍ୱାବସୁ, ଏଇ ଦୁଇ ଜଣଙ୍କୁ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଥିଲେ ବୋଲି ଯାହା ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଉଛି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ସାଗର ଯେଉଁ ବିଜେ କରୁଛନ୍ତି, ସାଗର ବିଜେ କରିଥିଲେ ଇଏ ସମସ୍ତଙ୍କୁ ଧନ୍ୟ କରିବା ପାଇଁ, ତୀର୍ଥମାନଙ୍କୁ ଧନ୍ୟ କରିବା ପାଇଁ ପଦଧୌତନ ହୋଇଗଲା ମହାପ୍ରଭୁଙ୍କର ସେଇ ଜଳରେ, ସମୁଦ୍ରର ଜଳରେ। ମହାପ୍ରଭୁଙ୍କର ସମୁଦ୍ର ଜଳ ସିନା ଲୁଣିଆ ଆଜ୍ଞା, ସେଇ ଲୁଣି ଭିତରେ ଯଦି ଲୁଣ ନଥାଏ ତାହେଲେ ସ୍ୱାଦ ବିହୀନ। ଆପଣ ଦେଖିବେ ବଢ଼ିଆ ଭାବରେ ତରକାରୀଟେ କରିବେ, ତା ଦେହରେ ମିଠା ପକେଇବେ, ତା ଦେହରେ ବହୁତ ପ୍ରକାର ମସଲା ଦେବେ, ଯେତେ ପ୍ରକାର ରସ ଅଛି ସବୁ ଦେବେ, କିନ୍ତୁ ଗୋଟିଏ ରସ ଆପଣ ଛାଡ଼ିଦେବେ, ସେ ହେଉଛନ୍ତି ଲବଣ। ଛାଡ଼ିଦେବେ ଆପଣ ଯେତେ ସ୍ୱାଦିଷ୍ଟ କରିଥାନ୍ତୁ ତାହେଲେ ସ୍ୱାଦିଷ୍ଟ ବିହୀନ ହେଇଯିବ। ଲୁଣ ଯଦି ଥିବ ତାହେଲେ ସିଏ ହେଉଛି ସ୍ୱାଦ ବିହୀନ ହୋଇଯାଇଥାଏ। ଆପଣ ଯେତେ ଭଲ କରନ୍ତୁ, ଯେତେ ଭଲ ରୁଷିଆକୁ ଆପଣ ଡାକି ଦିଅନ୍ତୁ, ତାକୁ କହିବେ ଲୁଣ ଦିଆଯିବ ନାହିଁ, ଆପଣ ସ୍ୱାଦିଷ୍ଟ କରନ୍ତୁ, ସିଏ କରିପାରିବ? କଦାପି ନୁହଁ। ଯଦି ଷଡ଼ରସର ଉନ୍ନତ ଧରଣର ରସ କିଏ ଥାଏ, ମିଷ୍ଟ ଠାରୁ ବି ଆହୁରି ଉର୍ଦ୍ଧରତ ଯାହାର, ସିଏ ହେଉଛନ୍ତି କ'ଣ? ଲବଣ। ଲବଣ ବିନା କିଛି ମଧ୍ୟ ହୁଏନି। ଆପଣ ଯଦି ଲବଣ ଯଦି ନ ଖାଇବେ ମଧ୍ୟ ଆପଣ ହଜମ ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମିଯିବ। ଆପଣ ଥରେ ଦେଖନ୍ତୁ, ଲୁଣ ନ ପକେଇ 5 ଦିନ ଆପଣ ଖାଇବେ, ଦେଖିବେ ଯେତିକି ଆପଣ ଖାଇଥିବେ ତାର ହେଉଛି ଯେପରି ଭାବରେ 5 ଥର ଆପଣ ଖାଉଛନ୍ତି ଲୁଣ ପକେଇକି, 10 ଥର ଆପଣ ଯଦି ଗୋଟିଏ ଥର ବି ଖାଆନ୍ତି ତାହେଲେ ମଧ୍ୟ ତାହା ହଜମ ହେବ ନାହିଁ। ତାର ମଧ୍ୟ ପରୀକ୍ଷା କରାଯାଇଛି। ହଜମ ଶକ୍ତିକୁ ଯଦି କିଏ ବଢ଼େଇଥାଏ ସେ ହେଉଛନ୍ତି ଲବଣ। ସେଇ ଲବଣର ଜଳ ହେଲେ ମଧ୍ୟ ମହାପ୍ରଭୁଙ୍କର ପଦଧୌତନ ହେଲା। ପଦଧୌତନ ହେଇସାରିଲା ପରେ ପରେ ସେ ଲବଣ ଜଳକୁ କ'ଣ କଲେ ନା ସମସ୍ତେ ଆସ୍ୱାଦନ କରିଛନ୍ତି। ମହାପ୍ରଭୁ ଆସ୍ତେ ଆସ୍ତେ ଆସି ପହଞ୍ଚି ଗଲେଣି। ଆସ୍ତେ ମହାପ୍ରଭୁଙ୍କର ସୁନାର ଗୌରାଙ୍ଗ ଏକ ସ୍ଥାନ ଅଛି, ସେଇ ସ୍ଥାନ ପାଖାପାଖି ମହାପ୍ରଭୁଙ୍କର ହୋଇଗଲେଣି। ତାପରେ ଆସିବେ ହରଚଣ୍ଡୀ ସାଇ ଦେଇ, ଯାହାକି କୁହାଯିବ ଆଗକୁ ଟିକେ ଆସିଲେ ମହାପ୍ରଭୁଙ୍କର ସୁନାର ଗୌରାଙ୍ଗ, ଅର୍ଥାତ୍ ସୁନାର ଗୌରାଙ୍ଗ ଏପଟେ ଅଛି ମହାପ୍ରଭୁଙ୍କର, ଯାହାକି କୁହାଯାଇଥାଏ ଦରିଆ ହନୁମାନଙ୍କ ପାଖରେ। କିନ୍ତୁ ଏପଟେ ଯେଉଁ ଅଛନ୍ତି ସେ ହେଉଛନ୍ତି କ'ଣ ନା ତୋଟା ଗୋପୀନାଥ। ତୋଟା ଗୋପୀନାଥଙ୍କର ପାଖାପାଖି ହୋଇଗଲେଣି। ମହାପ୍ରଭୁଙ୍କର ଆଗକୁ ଟିକେ ଆସିଲେ ମଧ୍ୟ ପଣ୍ଡୁ ନୃସିଂହ ଅଛନ୍ତି, ଯାହାକି ପଣ୍ଡୁ ଆଶ୍ରମ ମଧ୍ୟ ଅଛନ୍ତି। ସେଇଠାରେ ବିରାଜମାନ ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଗମନରେ ଆପଣ ଦର୍ଶନ କରୁଛନ୍ତି, ପାଲିଙ୍କି ଚାଲିଛି, ଯାହାକି କୁହାଯାଏ ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ରାଧା ମାଧବ ଚାଲି ଯେପରି ଭାବରେ ମହାପ୍ରଭୁ ବଂଶୀ ଧାରଣ କରି ପକାନ୍ତି, ସେଇଭଳି ଭାବରେ ନାରାୟଣ ବିରାଜମାନ କରିଛନ୍ତି। ଆଉ ପ୍ରଭାରେ ସୁଶୋଭନ ଭାବରେ ମହାପ୍ରଭୁ ରୁନ୍ଧା ହୋଇଛନ୍ତି। ଆଉ କ'ଣ ପାଲିଙ୍କିରେ ବିରାଜମାନ କରି ଦୁଇ ପାଖ ଦୁଇ ଯେପରି ଭାବରେ ଝୁଲି ଝୁଲୁଥାଏ, ଝୁଲାଟିଏ ଝୁଲୁଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଝୁଲୁଛି, ହାତ ପକେଇଛନ୍ତି। କାହିଁ ମହାଜନ ସେବକ ମହାପ୍ରଭୁଙ୍କର ରକ୍ଷା କରିବା ପାଇଁ ନା, କାହିଁକିନା ସେବକ ସଦାସର୍ବଦା ମହାପ୍ରଭୁଙ୍କୁ ସଦାସର୍ବଦା ପ୍ରାଣ ବିସର୍ଜନ କରିଦେବେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେତେବେଳେ ସେବାରୁ ତ୍ରୁଟି କରିବାକୁ ଦିଅନ୍ତି ନାହିଁ କି ମହାପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କୁ ସଦାସର୍ବଦା ପୂଜା କରିଥାନ୍ତି। ଆପଣ ଦର୍ଶନ କରୁଛନ୍ତି, ଦୁଇ ପାର୍ଶ୍ୱରେ ମହାଜନ ସେବକ ଧାରଣ କରିଛନ୍ତି ମହାପ୍ରଭୁଙ୍କୁ ହାତ ପକେଇ। କିଛି କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କର ସାଙ୍ଗରେ ଯିବା, ମହାପ୍ରଭୁଙ୍କର ଟିକେ ହସ୍ତ ପକେଇ ମହାପ୍ରଭୁଙ୍କର ସାଙ୍ଗରେ ଚାଲିବା। ଏ ଖରା ହେଉଛି, ଏ ଖରାର ସହିତ ମହାପ୍ରଭୁ ମଧ୍ୟ ଚାଲିଛନ୍ତି, ସେବକ ମଧ୍ୟ ସେଇଭଳି ଭାବରେ। ଆଜି ଆସିଗଲାଣି ଶୀତ ଋତୁ, ସେଥିପାଇଁ ଖରା ଏତେ କାଟୁନାହିଁ। ଯେତେବେଳେ ଗ୍ରୀଷ୍ମର ପ୍ରକୋପ ଭାବରେ ସମ୍ପୂର୍ଣ୍ଣ ଭାବରେ ତାତି ଯାଇଥାଏ, ଏଇ ବାଲି ତାତି ଯାଇଥାଏ, ସମସ୍ତ ରାସ୍ତା ଚାଲି ତାତି ଯାଇଥାଏ, ସେତେବେଳେ ମଧ୍ୟ ସେ ସେବକମାନେ ମଧ୍ୟ ସେଇଭଳି ଏଇ ଯେବେ ଯେଭଳି ଭାବରେ ଗମନ କରୁଛନ୍ତି ସେଇଭଳି ଭାବରେ ଗମନ କରିଥାନ୍ତି। ନା ଥାଏ ପାଣିର ସୁବିଧା, ରାସ୍ତାକୁ ଉଦା କରିବା ପାଇଁ କିଛି ନଥାଏ, ସେଇଭଳି ମଧ୍ୟ ଚାଲିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ ପାଇଁ ଚାଲିଛନ୍ତି। ଯିଏ ମଧ୍ୟ ହାତ ପତେଇ ଦେଲା, ତାକୁ ମଧ୍ୟ ମହାପ୍ରଭୁଙ୍କର ଭୋଗ ବା ମହାପ୍ରଭୁଙ୍କର ତୁଳସୀ ଟିକେ ପ୍ରଦାନ କରିଦେଉଛନ୍ତି ସେବକ। କାହିଁକି ମହାପ୍ରଭୁଙ୍କର ଯଦି କିଏ ପ୍ରିୟ ଥାନ୍ତି, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। କାହିଁକିନା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କୁ ସେବା ସମ୍ପାଦନ କରିଥାନ୍ତି। ମହାପ୍ରଭୁଙ୍କର ବହୁ ସେବକ ସେବା ସମ୍ପାଦନ ଭିତରେ ମହାପ୍ରଭୁଙ୍କର ଯଦି କିଏ ପ୍ରିୟ, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ହେଉଛନ୍ତି ପ୍ରିୟ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁଙ୍କୁ ସେବକ ବତ୍ସଳ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କୁ ଭକ୍ତ ବତ୍ସଳ ଯେପରି ଭାବରେ ସେ ମଧ୍ୟ ସେବକ ବତ୍ସଳ ବୋଲି କୁହାଯାଇଥାଏ। ସେବକ ବତ୍ସଳ, ସେବକଙ୍କର ସହିତ ମହାପ୍ରଭୁ ଗମନ କରୁଛନ୍ତି। ଆପଣ ଦେଖୁଛନ୍ତି ଆସ୍ତେ ଆସ୍ତେ ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ଯାହା ପ୍ରତୀୟମାନ ହେଉଛି ଗୌଡ଼ ବାଉଡ଼ ସାଇ ଯେ କି ଆରମ୍ଭରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରୁଛନ୍ତି। ଏପଟେ ପଣ୍ଡୁ ନୃସିଂହ ବା ପଣ୍ଡୁଙ୍କର ମଧ୍ୟ ଆଶ୍ରମ, ଚାରି ଆଶ୍ରମ ଭିତରେ ପଣ୍ଡୁ ଆଶ୍ରମ ବିରାଜମାନ। ସେଇ ପଣ୍ଡୁ ଆଶ୍ରମ ପାଖରେ ମହାପ୍ରଭୁ ବିରାଜମାନ କରି ଯାଉଛନ୍ତି ଆଗକୁ ଆଗକୁ। ଆଗରେ ଅଛନ୍ତି ଜମ୍ବେଶ୍ୱର। ଆଗରୁ ନୀତିକାନ୍ତି ଅନୁସାରେ ସେ ଜମ୍ବେଶ୍ୱର ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଅନନ୍ୟ ନୀତି ପାଳନ ହେଉଥିଲା, ଯାହାର ନାମ ମହାପ୍ରଭୁଙ୍କର ମାଜଣା। ସେଠାରେ ମହାସ୍ନାନ ମଧ୍ୟ ନୀତି କରାଯାଉଥିଲା ଆଗରୁ। କିଛି କାଂଶରେ କିଛି ଦିନ ହେଲା ମଧ୍ୟ ସେ ମଧ୍ୟ ଆଉ ହେଉନାହିଁ। ମହାପ୍ରଭୁଙ୍କର ଏଠାରେ ଆସିସାରିଲା ପରେ ମହାସ୍ନାନ କରାଯାଉଛି, ଯାହାକି ଆପଣ ଦର୍ଶନ କରୁଛନ୍ତି। ସେଇ ମହାପ୍ରଭୁଙ୍କର ସେ ଜମ୍ବେଶ୍ୱରଙ୍କର ସ୍ଥାନ ଆଗରେ ସେ ସେବକମାନେ ମହାପ୍ରଭୁଙ୍କୁ ହସ୍ତ ପତାଇ ଦେଉଛନ୍ତି। ମହାପ୍ରଭୁଙ୍କ ଆଗରେ ଟିକେ ତୁଳସୀ ପ୍ରାପ୍ତି ହେବା ପାଇଁ ଫୁଲ ମଧ୍ୟ କିଏ ତୋଳି ଆଣି ଦେଇଛନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରିଦେଉଛନ୍ତି। ମାଳ ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରିଦେଉଛନ୍ତି। ମହାପ୍ରଭୁଙ୍କର କେବଳ ମହାପ୍ରଭୁଙ୍କୁ ସେଇ ଭାବର ସହିତ ରଖିଛନ୍ତି। ମହାପ୍ରଭୁ ଆସିବେ, ଫୁଲଟିଏ ପ୍ରଦାନ କରିଦିଅନ୍ତି। କିଏ ମଧ୍ୟ ପଙ୍କ୍ତି ରଖିଥାଏ, ପଙ୍କ୍ତି ଭୋଗକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି। ସେଇ ଭାବର ସହିତ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେ ବିମାନ ମହାପ୍ରଭୁଙ୍କର ସେ ମନ୍ଦିର ଆଡ଼କୁ ଗମନ କରୁଛି। ମହାପ୍ରଭୁଙ୍କର ସେ ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି, ଯେଉଁଠାରେ ଅରୁଣ ସ୍ତମ୍ଭ, ଅରୁଣ ଦେବତା ମଧ୍ୟ ମହାପ୍ରଭୁଙ୍କୁ ଅନେଇ ବସିଛନ୍ତି। ମହାପ୍ରଭୁ ନାରାୟଣ ବିଜେ କରିଛନ୍ତି, କେତେବେଳେ ଏଇ ସିଂହଦ୍ୱାର ପାଖକୁ ଆସିବେ, ମହାପ୍ରଭୁଙ୍କର ଆଉ ଥରେ ଦର୍ଶନ କରିବି। ଏହି ଭାବର ସହିତ ମହାପ୍ରଭୁ ମଧ୍ୟ ଅରୁଣ ଦେବତା ଅନେଇ ବସିଛନ୍ତି। ପାଲିଙ୍କି ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଇ ମନ୍ଦିର ଆଡ଼କୁ ଗମନ କରୁଛି। ହରଚଣ୍ଡୀ ସାହିରେ ମହାପ୍ରଭୁଙ୍କର ସେଇ ପାଲିଙ୍କିଟି ଗମନ କରୁଛି, ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନାରାୟଣ ପାଲିଙ୍କିରେ ବିଜେ ହୋଇ ଆଗମନ କରି କରି ଆସୁଛନ୍ତି, ଯାହାକି ଆପଣ ଦର୍ଶନ କରନ୍ତି ପ୍ରତ୍ୟେକ ଅମାବାସ୍ୟା ଦିନ। କେବଳ ସେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିବାର ସୁଯୋଗ ଆଜି ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଏଇ ଦର୍ଶନରେ ଦର୍ଶନାତୀତ ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ଅମାବାସ୍ୟାରେ, ଯେତେ ଦିନ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ଆପଣ ଏଇ ସାଗର ବିଜେ କିପରି ଭାବରେ ହେଉଛି ନିଶ୍ଚିତ ଭାବରେ ଦର୍ଶନ କରିବେ। ମହାପ୍ରଭୁ କିପରି ଭାବରେ ଗମନ କରୁଛନ୍ତି। ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଏଇ ବିଜେ ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଭିତରେ ସକାଳ ଧୂପ ସରିଯାଇଛି। ସକାଳ ଧୂପ ସରିସାରିଲା ପରେ ପୂଜା ପଣ୍ଡା ସେବକଙ୍କର ଦ୍ୱାରା ଆଜ୍ଞା ମାଳ ପ୍ରାପ୍ତି ହେଲା ପରେ ମହାପ୍ରଭୁ ମହାଜନ ସେବକ ମହାପ୍ରଭୁଙ୍କର ସେଇ ପାଲିଙ୍କିରେ ବିଜେଇ କରାଇ ସାରିଲା ପରେ ମହାପ୍ରଭୁ ଉଠିଥାନ୍ତି, ଉଠି ଗମନ କରନ୍ତି ବାଲିସାହି ଦେଇ। ମହାପ୍ରଭୁ ବାଲିସାହି ଦେଇ ଗମନ କଲା ବେଳେ ଆଗମନ କରନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହରଚଣ୍ଡୀ ସାହି ଭିତରେ ମହାପ୍ରଭୁ ଯେ କି ପାଲିଙ୍କିରେ ବିରାଜମାନ କରି ଆଗକୁ ଆଗକୁ ମହାପ୍ରଭୁଙ୍କର ପାଲିଙ୍କି ବଢ଼ି ଚାଲିଛି। ମହାପ୍ରଭୁ ମଧ୍ୟ ସେବକମାନେ ଆଗକୁ ଆଗକୁ ଚାଲି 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 ଚାଲିଛନ୍ତି। ଆଗରେ ବାଜୁଛି ଘଣ୍ଟ ଘଣ୍ଟ ଘଣ୍ଟା କୋଳାହଳ। ମହାପ୍ରଭୁଙ୍କର ସେଇ ଘଣ୍ଟ ଘଣ୍ଟା କୋଳାହଳ ଶବ୍ଦରେ ମହାପ୍ରଭୁ ନାରାୟଣ ବିରାଜମାନ କରୁଛନ୍ତି। କେଉଁ କେଉଁ ସ୍ଥାନରେ ମଧ୍ୟ ରହିଯାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସାଗର ବିଜୟର ଦର୍ଶନ କରୁଛନ୍ତି। ମହାପ୍ରଭୁ ପାଲିଙ୍କିରେ ବିଜେ କରି ଆଗକୁ ଆଗକୁ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି।
ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଯିଏ ଯେଉଁଠାରେ ଦେଖି ଦିଅନ୍ତି ମହାପ୍ରଭୁଙ୍କୁ, ସେଇଠାରେ ଅଟକି ଯାଇ ମହାପ୍ରଭୁଙ୍କୁ ପ୍ରଣମାମ କରି ଭୂୟ ଭୂୟ ପ୍ରଣମାମି କରୁଛନ୍ତି। ନାରାୟଣ ଯେପରି ଭାବରେ କୁହାଗଲା, ମହାପ୍ରଭୁ ନାରାୟଣ ହେଉଛନ୍ତି ସର୍ବସମତା ସର୍ବଶ୍ରେଷ୍ଠ ବୋଲି। କାହିଁକି ନା ମହାପ୍ରଭୁଙ୍କର ଆଦ୍ୟ ବା ସମସ୍ତଙ୍କର ଠାରୁ ଶ୍ରେଷ୍ଠ ହେଉଛନ୍ତି ମହାପ୍ରଭୁ। ଯେପରି ଭାବରେ ନାରାୟଣ ହେଉଛନ୍ତି ସର୍ବନିୟନ୍ତା ସର୍ବସ୍ରଷ୍ଟା ବୋଲି କୁହାଯାଇଛି, କାହିଁକି ନା ମହାପ୍ରଭୁଙ୍କର ଉତ୍ପତ୍ତି ମଧ୍ୟ ସେଇଭଳି ରହସ୍ୟମୟ। କାହିଁକି ନା ସବୁ ଦେଖିବାକୁ ଗଲେ, ବୈଷ୍ଣବ ଶାସ୍ତ୍ର ଦେଖିବାକୁ ଗଲେ, ମହାପ୍ରଭୁଙ୍କର କେତେବେଳେ ଜନ୍ମ ହୋଇନାହାନ୍ତି, ସେ ପ୍ରକଟ ହୋଇଛନ୍ତି। ସେଥିପାଇଁ ତ କୁହାଯାଇଥାଏ ମହାପ୍ରଭୁଙ୍କୁ ପ୍ରକଟ ଗୋପାଲା ଦୀନ ଦୟାଲା। ସେ ପ୍ରକଟ ହୋଇଛନ୍ତି। କେତେବେଳେ ନାରାୟଣ ରୂପକୁ ଧାରଣ କରନ୍ତି ତ କେତେବେଳେ ରାମଙ୍କର ରୂପକୁ ଧାରଣ କରନ୍ତି, କେତେବେଳେ ମଧ୍ୟ ମହାପ୍ରଭୁ ନିଜେ ହୋଇଯାଆନ୍ତି ନୃସିଂହ। ଏଇଭଳି ଭାବରେ ଆଜି ନାରାୟଣ ବେଶକୁ ଧାରଣ କରି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ଗମନ କରିଥିଲେ। ବାଟରେ ମଧ୍ୟ ରହିଯାଇଛନ୍ତି ମହାପ୍ରଭୁଙ୍କର ସେବକ, ମହାପ୍ରଭୁ ନିଜେ ରହିଯାଇଛନ୍ତି। ରହିବାର କିଛି ନା କିଛି କାରଣ ଥିବ। ମହାପ୍ରଭୁ ଯଦି ଅଟକିଥାନ୍ତି, ସେବକଙ୍କର କିଏ ଡାକିଦେଲେ ଅଟକି ଯାଆନ୍ତି। ମହାପ୍ରଭୁଙ୍କୁ କିଏ ପୁନର୍ବାର କିଛି ଯଦି ବାଟରେ ଅଟକେଇ ଦେଇଦିଅନ୍ତି, ମହାପ୍ରଭୁ ମଧ୍ୟ ତାହା ମଧ୍ୟ ଗ୍ରହଣ କରନ୍ତି। ସେଇଭଳି କିଛି ନା କିଛି ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ। ଏହି ପତିତ ପାବନ ଦର୍ଶନରେ ଦର୍ଶନାତୀତ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କ ପାଇଁ। ମହାପ୍ରଭୁ ଯଦି ଭଗବାନ କାହା ପାଇଁ ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ ମୋ ଜୀବନ, ଭକତ ପାଇଁ ମୋ ନାମ ଭଗବାନ। ଭକ୍ତଙ୍କ ପାଇଁ ପ୍ରାଣ, ଭକ୍ତ ହିଁ ମହାପ୍ରଭୁଙ୍କର ଜୀବନ। ଏ ଭକ୍ତ ଯେଉଁଠାରେ ମହାପ୍ରଭୁଙ୍କୁ ଯେପରି ଭାବରେ ଡାକିଦିଏ, ମହାପ୍ରଭୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତି। ମହାପ୍ରଭୁଙ୍କୁ ଡାକିଥିଲା ସେ ଭକ୍ତ, ସେ କେହି ନୁହଁ ମହାପ୍ରଭୁଙ୍କର ଦେଖନ୍ତୁ ସେଇଭଳି ଭାବର ସହିତ ସେ ଦାସିଆ ବାଉରୀ ମହାପ୍ରଭୁଙ୍କୁ ଡାକିଦେଲା, ତା ନଡ଼ିଆ ମଧ୍ୟ ମହାପ୍ରଭୁ ନେଇଗଲେ। ନିଜେ ଆସିଲେ ନ ଆସିନଥିଲା, ଦାସିଆ ବାଉରୀ ପଠେଇ ଦେଇଥିଲା ମହାପ୍ରଭୁଙ୍କ ପାଖକୁ, ତା ମଧ୍ୟ ମହାପ୍ରଭୁ ଗ୍ରହଣ କରିଥିଲେ। କେତେ ଯେ ଭକ୍ତ ମହାପ୍ରଭୁଙ୍କୁ ଆସିଛନ୍ତି, ରାତି ଅଧରେ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ସେଇଦିନ ଦିନ ଦୁଃଖୀ ମହାପ୍ରଭୁଙ୍କର ସେ ବନ୍ଧୁ ମହାନ୍ତି, ସେ ବନ୍ଧୁ ମହାନ୍ତି ଯେତେବେଳେ ପହଞ୍ଚିଗଲା, ସେତେବେଳେ ମଧ୍ୟ ମହାପ୍ରଭୁ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ତାକୁ ବ୍ୟବସ୍ଥା କରି ତାକୁ ମଧ୍ୟ ମହାପ୍ରଭୁ ତାଙ୍କର ଖାଇବାକୁ ଦେଇଛନ୍ତି, ସୁନାର ଥାଳିରେ ପରସି ଦେଇଛନ୍ତି ମହାପ୍ରଭୁ ତାଙ୍କର ବ୍ୟଞ୍ଜନାଦି ଦ୍ରବ୍ୟମାନ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ତାଙ୍କର କରୁଣା ଆଜ୍ଞା ବହୁତ, ତାଙ୍କର କୃପାକୁ କିଏ ବୁଝିପାରିବ? ଯାହାକି ଜଗନ୍ନାଥ ଅଷ୍ଟକରେ ଲେଖାଗଲା, ମହାପ୍ରଭୁଙ୍କର କୃପା ହେଉଛନ୍ତି ଅପାର। କୃପା ପାରା ବାରୋ ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ। ମହାପ୍ରଭୁଙ୍କର କୃପା ହେଉଛନ୍ତି ଅପାର ଅପାର। ଯେଇ କୃପାକୁ ଆଧାର କରି ସମସ୍ତେ କୃପାରୁ ଟିକିଏ ଲେଶ ଟିକିଏ ପାଇବା ପାଇଁ ସମସ୍ତେ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କହିଦିଅନ୍ତି ମହାପ୍ରଭୁ ଏ କୃପା ଆପଣଙ୍କର କୃପାରୁ ମୋତେ ଟିକେ ମିଳିଯାଉ, ମହାପ୍ରଭୁଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ମୋତେ ଟିକେ ପ୍ରାପ୍ତି ହେଉ, ମହାପ୍ରଭୁଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବା ପାଇଁ ଆପଣ ଦର୍ଶନ କରୁଛନ୍ତି କ'ଣ ନା ପତି ସିଂହଦ୍ୱାରରେ, ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଏଇ ସିଂହଦ୍ୱାରରେ ଗୁମୁଟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ଭକ୍ତମାନେ ଆଗମନ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଆଗକୁ ଆଗକୁ ଗମନ କରୁ। ମହାପ୍ରଭୁଙ୍କର ସେ ସେବକମାନେ ଆଉ ହୁଅନ୍ତୁ ବା ମହାପ୍ରଭୁଙ୍କର ଭକ୍ତ ହୁଅନ୍ତୁ, ସେ ଭକ୍ତଟିଏ ମହାପ୍ରଭୁଙ୍କୁ ଆସିଥାଏ କେବଳ ଦର୍ଶନାତୀତ ଦର୍ଶନ କରି ତାଙ୍କର ଭକ୍ତିର କଥାକୁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ମହାପ୍ରଭୁ ସେପଟେ ଗମନ କରିଛନ୍ତି, ନାରାୟଣ ବିଜେ କରିଛନ୍ତି, ଆଗମନ କରୁଛନ୍ତି। କିନ୍ତୁ ଏପଟେ ଆପଣ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଆଗମନ କରୁଥିବା ଭକ୍ତ ଆଜି ଟିକେ କମ୍ ଭକ୍ତ ଅଛନ୍ତି, ତଥାପି ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ଅପେକ୍ଷା କରି ଏ ଆନନ୍ଦ ବଜାର ମଧ୍ୟ ଅନେଇଛି, କେତେବେଳେ ମହାପ୍ରଭୁଙ୍କର ସେ ମହାପ୍ରସାଦ ଆସିବ। ଭକ୍ତଟିଏ ଯେପରି ଭାବରେ ଅନେଇଥାଏ, କାହିଁକି ନା ମହାପ୍ରଭୁଙ୍କର ବିନା ଏ କିଛି ଚଳିନଥାଏ। ଶ୍ରୀକ୍ଷେତ୍ର ଯଦି ଆଜି ଭରିପୁର କେବଳ ମହାପ୍ରଭୁଙ୍କର ଯାନିଯାତ୍ରା ପାଇଁ, ଆଜି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଯାତ୍ରା, ଯାହାର ନାମ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ଏକ ଯାତ୍ରା, ଯିଏ ହେଉଛନ୍ତି ମହାପ୍ରଭୁ ଏଇ ଯାତ୍ରାରେ ସମସ୍ତ ପ୍ରକାର ଭିଆଇଥାନ୍ତି। ଯେପରି ଭାବରେ ଦେବ ଦୀପାବଳି ପାଳିତ କରାଯାଉଛି, ଆଜି ମଧ୍ୟ ସେଇଭଳି ଭାବରେ ଦେବ ଦୀପାବଳିର ଆଜି ହେଉଛନ୍ତି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ ମଧ୍ୟ ଦେବ ଦୀପାବଳି ଆଉ ସନ୍ଧ୍ୟା ହୋଇଗଲେ ପ୍ରଜ୍ୱଳିତ ହେବ, ସବୁଆଡ଼େ ଦୀପ ଦୀପରେ ଭରପୁର ହୋଇଯିବ। ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ବାନା। ଏ ପତିତ ପାବନ ବାନାକୁ ଦେଖିଦେଲେ କ'ଣ ହୋଇଥାଏ ନା, ମହାପ୍ରଭୁଙ୍କର ସବୁକିଛି ଭୁଲି ଯାଇଥାନ୍ତି। ମହାପ୍ରଭୁଙ୍କର ସବୁକିଛି ଭୁଲିଗଲା ପରେ ମହାପ୍ରଭୁଙ୍କର କ'ଣ ମନେ ରହିଥାଏ? କେବଳ ମହାପ୍ରଭୁ ମନେ ରୁହନ୍ତି। ଆହା, ଏପଟେ ଆପଣ ପତିତ ପାବନ, ସେପଟେ ଆପଣ ଅଳ୍ପ ସମୟ ପୂର୍ବରୁ ଟିକେ ଝଲକ ଦେଖୁଥିଲେ ମଧ୍ୟ ମହାପ୍ରଭୁଙ୍କର ସେଇ ନାରାୟଣ ଆଗକୁ ଆଗକୁ ଗମନ କରୁଛନ୍ତି। ଏ ଗମନରେ ମହାପ୍ରଭୁ ସଦା ସର୍ବଦା ସେଇ ପ୍ରତୀକାତ୍ମକ ରୂପ ପତିତ ପାବନଙ୍କୁ ଦେଖିବା ପାଇଁ କେତେବେଳେ ଇଚ୍ଛା ହୁଏ, କିନ୍ତୁ ପତିତ ପାବନ ବାନାକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଏ ପତି ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବାନା, ସେ ମଧ୍ୟ ନାମ ଧାରଣ କରିଛନ୍ତି ପତିତ ପାବନ। କାରଣ ମହାପ୍ରଭୁଙ୍କର ସେ ଯେଉଁ ଆୟ ଦେଖୁଛନ୍ତି, ପୁନର୍ବାର ମହାପ୍ରଭୁ କିଛି ସମୟ ପାଇଁ ରହିଯାଇଥିଲେ, ପଙ୍କ୍ତି ଭୋଗ ବୋଧେ ଲାଗୁଥିଲା। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେଇ ସେବକମାନଙ୍କର ଗହଣରେ ଆଗକୁ ଆଗକୁ ମହାପ୍ରଭୁଙ୍କର ଚାଲିଛନ୍ତି। ଏଠାରେ ମଧ୍ୟ ସେବକ ଜଣେ ପ୍ରପାନକ ଧାରଣ କରି ମହାପ୍ରଭୁଙ୍କ ପାଇଁ ଧରି ଯେ ଅଛନ୍ତି। ପୂଜାପଣ୍ଡା ସେବକ ଆଗମନ କରି ତାକୁ ସଂସ୍କାର କରିସାରିଲା ପରେ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଭାବ ମିଚ୍ଛନ୍ତି ଦେବତା। ଭାବରେ ଯିଏ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ତା କଥା ନିଶ୍ଚିତ ଭାବରେ ଶୁଣିଥାନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବ ବିନୋ ଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭାବରେ ଭକ୍ତିରେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କୁ ଯିଏ ଯେପରି ଭାବରେ ଡାକିଥାଏ, ମହାପ୍ରଭୁ ସେଇ ସ୍ଥାନକୁ ଚାଲି ଯାଆନ୍ତି। କ'ଣ ଥିଲା ମହାପ୍ରଭୁ ସେଇ କାହା ପାଖକୁ ନା ଶବରୀ ପାଖରେ କ'ଣ ଥିଲା? ସେ ସଦା ସର୍ବଦା ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲା। ମହାପ୍ରଭୁ ମଧ୍ୟ ତାର ଇଚ୍ଛାକୁ ପରିକାଷ୍ଠାକୁ ତାର ଭକ୍ତି ଆଗରେ ନିଜେ ହାର ମାନିଗଲେ। ମହାପ୍ରଭୁ ନିଜେ ଚାଲିଗଲେ ଶବରୀର ଘରକୁ। ସେ ଚାଖି ଚାଖି ମହାପ୍ରଭୁଙ୍କୁ ଦେଉଥିଲା କୋଳି, ତାହା ମଧ୍ୟ ମହାପ୍ରଭୁଙ୍କୁ ଖାଇଲେ। ଖାଇସାରିଲା ପରେ ଆଜ୍ଞା ସେ ଏତେ ଔଷଧୀୟ ଦ୍ରବ୍ୟ ଦେଉଥିଲା, ସେ ଯେଉଁ ଚାଖିକି ଦେଉଥିଲା ଯେଉଁ କୋଳି, ସେଇ କୋଳିକୁ ଖାଇସାରିଲା ପରେ ଯେଉଁ ଦିଆ କାହାକୁ ନା ଖାଇସାରିଲା ପରେ ତାକୁ ସବୁ ଉଠାନ୍ତି କିଏ ନା ନିଜେ ଲକ୍ଷ୍ମଣ ଉଠାନ୍ତି। ଉଠାଇ ସାରିଲା ପରେ ଯେତେବେଳେ ଦେଖିଲେ ଇଏ ଔଷଧୀୟ ଦ୍ରବ୍ୟମାନ ମହାପ୍ରଭୁ ଖାଉଥିଲେ, ସେ ଗୋଟିଏ ହାତରେ ଆଖି ବୁଜି ଫିଙ୍ଗିଦେଲେ। ଯେଉଁ ଯେଉଁ ଜାଗାରେ ପଡ଼ିଥିଲା ସେଇ ସେଇ ଜାଗାରେ ବିଶଲ୍ୟକରଣୀର ଗଛ ଉଠିଥିଲା, ଯାହାକି ମହାପ୍ରଭୁଙ୍କର ଶକ୍ତି ଭେଦରେ ମଧ୍ୟ କାମ ଆସିଥିଲା। ଭକ୍ତ ଯେତେବେଳେ ଦେଇଥାଏ ମହାପ୍ରଭୁଙ୍କୁ, ଭଗବାନଙ୍କୁ ଦେବା ପାଇଁ କ'ଣ ବା ଦେଇପାରିବ ମହାପ୍ରଭୁଙ୍କୁ? କିଛି ଦେଇପାରେ ନାହିଁ। କେବଳ ଭାବ ଭକ୍ତିର ସହିତ ମହାପ୍ରଭୁଙ୍କୁ ପ୍ରଦାନ କରିଥାଏ। ଯେ କି କୁହାଯାଇଛି ପତ୍ରମ ପୁଷ୍ପମ ଫଳମ ତୟମ। ପତ୍ରଟିଏ ଯଦି ଦିଅନ୍ତୁ ଭକ୍ତ, ଭକ୍ତଟିଏ ଦିଏ, ତାହେଲେ ମହାପ୍ରଭୁଙ୍କୁ ସମର୍ପଣ କରି ସମର୍ପିତ ଭାବର ସହିତ ଦେଇଥାଏ। ସେଇଭଳି ଭାବର ସହିତ ସମର୍ପଣର ଭାବ ରଖିଲେ ମହାପ୍ରଭୁ ସବୁକିଛି ଗ୍ରହଣ କରନ୍ତି। ଦାସିଆ ବାଉରୀ ନଡ଼ିଆ ଗ୍ରହଣ କଲେ। ଆପଣ ଜାଣିଥିବେ ଯେ କି ଜଗନ୍ନାଥଙ୍କର ଏକ କଥା ଆସେ, ସେଇ ବାଇଗଣ କିଆରୀରେ ମଧ୍ୟ ମହାପ୍ରଭୁ ଗମନ କରିଯାଆନ୍ତି। ବାଇଗଣ କିଆରୀରେ ମହାପ୍ରଭୁ କେବଳ ସେଇ ମଧୁରାତୀତ ମଧୁର ଗୀତ ଗୋବିନ୍ଦ ଶ୍ରବଣ କରିବେ ବୋଲି ମନରେ ଚିନ୍ତା ଆସିଲା।
ଚାଲିଗଲେ ରାତ୍ର ଅଧରେ ବାଇଗଣ କିଆରି, କଣ୍ଟା ଝଣ୍ଟା କିଛି ନ ମାନି ମହାପ୍ରଭୁ ତା ଭଳି ତା ପଛେ ପଛେ ମହାପ୍ରଭୁ ବିରାଜ ସମ୍ପୂର୍ଣ୍ଣ ଭାବରେ ଘୂର୍ଣ୍ୟମାନ ହେଉଥିଲେ। ଇଏ କେବଳ ଭକ୍ତ ଆଜ୍ଞା, ଭଗବାନ କେବଳ ଭକ୍ତଙ୍କର, ଭକ୍ତ କେବଳ ଭଗବାନଙ୍କର। ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସେଇଥିପାଇଁ ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ନ ରହିଲେ ସେ ଯେପରି ଭାବରେ ଅଚଳ, ସେଇଭଳି ଭାବରେ ଭକ୍ତ ଯଦି ଅଛନ୍ତି ଭଗବାନ ନିହାତି ଭାବରେ ଥିବେ। ଭଗବାନ ଅଛନ୍ତି ମାନେ ଭକ୍ତ ନିହାତି ଭାବରେ ଅଛି। ସେଥିପାଇଁ ଭକ୍ତ ଯୁଗ ଯୁଗରେ ଥିଲା ମଧ୍ୟ ଅଛି। ସେଇଥିପାଇଁ ତ ମହାପ୍ରଭୁ ଦେଖୁଛନ୍ତି ସେଇ ଭକ୍ତଙ୍କର ଗମନ ପାଇଁ, ଭକ୍ତଙ୍କର ଅନୁରୋଧ କ୍ରମେ କ୍ରମେ ସ୍ଥାନେ ସ୍ଥାନେ ମଧ୍ୟ ମହାପ୍ରଭୁ ରହିଯାଉଛନ୍ତି। ଆହା, ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ମଣିକର୍ଣ୍ଣିକା ସାଇସ୍ତ ହୋଇଗଲେଣି ମହାପ୍ରଭୁ, ଯେ କି ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି କ'ଣ ନା ବନଦୁର୍ଗାଙ୍କର। ଟିକେ ଆଗକୁ ମହାପ୍ରଭୁ ଆସିଯାଇ କେଉଁଠାରେ ଅଛନ୍ତି ନା ମହାପ୍ରଭୁଙ୍କର ପୁଷ୍ପ ମଣ୍ଡନ କରାଯାଉଛି। ପଟ୍ଟଯୋଶୀ ମହାପାତ୍ରଙ୍କର ଘର ଆଗରେ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି। ଆହା, ମହାପ୍ରଭୁଙ୍କର ମଧ୍ୟ ସେଠାରେ ମଧ୍ୟ ପଙ୍କ୍ତିଟିଏ ଅଛି। ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଆପଣ, ଧାରଣ କରିଛନ୍ତି ତିଳକ, ସେଇ ଯେଉଁଠାରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର, ଯିଏ ସମସ୍ତଙ୍କର ଶାଢ଼ୀ ବାନ୍ଧିଥାନ୍ତି, ସମସ୍ତଙ୍କର ସେବକଙ୍କର, ତାଙ୍କରି ଘର ଆଗରେ ମହାପ୍ରଭୁ ବିରାଜମାନ ଅଛି। ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ସେପଟେ ପୂଜା ପଣ୍ଡା ତାଙ୍କର ସଂସ୍କାର କରି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପ୍ରପାନକ, ଚନ୍ଦନ ଘଷା ଜଳ ମଧ୍ୟ ଅର୍ପଣ କରାଇ ଦେଉଛନ୍ତି ମହାପ୍ରଭୁଙ୍କର, ଆଉ ମଧ୍ୟ ଦେଇ ଦେଉଛନ୍ତି। ସେବକ ମଧ୍ୟ ଟିକେ ମହାପ୍ରଭୁଙ୍କର ମାଳା ମହାପ୍ରସାଦ ଯେପରି ଭାବରେ ତୁଳସୀ ଦେଇ ଦେଉଛନ୍ତି। ଆହା, ମହାପ୍ରଭୁଙ୍କର ଦୃଶ୍ୟ, ଚନ୍ଦନ ଚର୍ଚ୍ଚିତ ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ଅଧର କିପରି ଭାବରେ ଲାଲାୟିତ, ମହାପ୍ରଭୁଙ୍କର ଅଧରକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଅଧର କୁହାଯାଇଛି ଅଧରମ୍ ମଧୁରମ୍ ବଦନମ୍ ମଧୁରମ୍ ନୟନମ୍ ମଧୁରମ୍ ହସିତମ୍ ମଧୁରମ୍ ହୃଦୟಂ ମଧୁରମ୍ ଗମନମ୍ ମଧୁରମ୍ ମଧୁରାଧିପତେ ରଖିଲମ୍ ମଧୁରମ୍ ଗୁଞ୍ଜା ମଧୁରା ମାଲା ମଧୁରା ଯମୁନା ମଧୁରା ବିଚି ମଧୁରା। ମହାପ୍ରଭୁଙ୍କର ସବୁକିଛି ମଧୁର। ମଧୁରାଧିପତେ ରଖିଲମ୍ ମଧୁରମ୍, ହେଉଛନ୍ତି ମଧୁରାର ଅଧିପତି ହେଉଛନ୍ତି ନାରାୟଣ। ଦେଖୁଛନ୍ତି ତ କିପରି ଭାବରେ ପାଲିଙ୍କିରେ ବିରାଜମାନ କରି ସୁସଜ୍ଜିତ ଭାବରେ ଆଗକୁ ଆଗକୁ ବଢ଼ିଲେ। ପଙ୍କ୍ତି ଭୋଗ ସରିଗଲା ମହାପ୍ରଭୁଙ୍କର, ଆଗକୁ ଆଗକୁ ବଢ଼ିଥାନ୍ତି। ସେଇଭଳି ଭାବରେ ଆଗକୁ ଆଗକୁ ଆସି ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଆସି ପହଞ୍ଚିଯିବେ ସିଂହଦ୍ୱାର ଆଗରେ। ମଣିକର୍ଣ୍ଣିକା ସାହିରେ ଗମନ କରୁଛନ୍ତି ମହାପ୍ରଭୁ ନାରାୟଣ। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ବିମାନଟି ଚାଲିଛି। ଆଉ ବିମାନଟି ଚାଲି ଚାଲି ପଶ୍ଚିମ ଦ୍ୱାରର କୋଣରେ, ପଶ୍ଚିମ ଆଉ ଉତ୍ତର, ପଶ୍ଚିମ ଆଉ ଉତ୍ତର ଯାକି ପଶ୍ଚିମ ଆଉ ଦକ୍ଷିଣ କୋଣରେ ବିରାଜମାନ କରି ସେଇ ବାଟ ଦେଇ ମହାପ୍ରଭୁ ଆଗକୁ ଆଗକୁ ବଢ଼ିବେ। ଦକ୍ଷିଣ ଦ୍ୱାର ଦେଇ ପୁନର୍ବାର ମୁଆସ ଦଣ୍ଡରେ ଆସି ପହଞ୍ଚି ମହାପ୍ରଭୁ ସେଇ ସିଂହଦ୍ୱାର ଯେଉଁ ଦେଖାଯାଉଛି, ଏ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ଏ ପତିତ ପାବନ ଦର୍ଶନରେ ଦର୍ଶନାୟିତ ହେଉଛନ୍ତି। ଏପଟେ ପାଲିଙ୍କି ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ମହାପ୍ରଭୁଙ୍କର ପାଖକୁ ବା ଶ୍ରୀମନ୍ଦିର ଆଡ଼କୁ ଗମନ କରୁଛନ୍ତି। ସ୍ଥାନେ ସ୍ଥାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅର୍ପଣ କରିବା ପାଇଁ ଆଣୁଥିବା ଭୋଗକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଉଛି। କେଉଁଠାରେ ମଧ୍ୟ ପ୍ରପାନକ, କେଉଁଠାରେ ମଧ୍ୟ ଫଳମୂଳ, ଏଇଭଳି ଭାବରେ ମହାପ୍ରଭୁଙ୍କୁ ଯିଏ ଯାହା ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକିଥାଏ, ସେ ସେଇ ଭାବରେ ମହାପ୍ରଭୁ ଛିଡ଼ା ହୋଇଯାଆନ୍ତି ଆଜ୍ଞା। ଯିଏ ମାମ ପ୍ରପଦ୍ୟନ୍ତି, ଯିଏ ଯେଉଁଭଳିଆ ଭାବରେ ମହାପ୍ରଭୁଙ୍କୁ ଡାକିବ, ମହାପ୍ରଭୁ ସେଇଭଳି ଭାବର ସହିତ ତାକୁ ମଧ୍ୟ ଦୃଶ୍ୟ ଦେଇଥାନ୍ତି। ତାକୁ ମଧ୍ୟ ସେଇଭଳି ଭାବର ସହିତ ତାକୁ ମଧ୍ୟ ତାର ଭାବକୁ ଗ୍ରହଣ କରିଥାନ୍ତି। ମହାପ୍ରଭୁ କେବଳ ଯଦି ଗ୍ରହଣ କରନ୍ତି, କେବଳ ଭାବକୁ ଆଜ୍ଞା, ଭାବକୁ ଛାଡ଼ିଦେଲେ ଆଉ କିଛି ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁ କେବଳ ଭାବର ପିଆରା, ଆଉ କିଛି ମହାପ୍ରଭୁଙ୍କର ଗ୍ରହଣ କରନ୍ତି ଯଦି କେବଳ ଭାବକୁ ହିଁ ଗ୍ରହଣ କରନ୍ତି, ଭାବ ଛାଡ଼ିଦେଲେ ଆଉ କିଛି ନାହିଁ ମହାପ୍ରଭୁଙ୍କର। ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କ'ଣ ନା ସାଗରର ବିଜେରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର। ପ୍ରତ୍ୟାବର୍ତ୍ତନ କରି ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଯେଉଁ ଯେଉଁ ସ୍ଥାନକୁ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କିଛି ଜାଗାରେ ପଙ୍କ୍ତି ଭୋଗ ଅଛି, ସେଇଠାରେ ହିଁ ମହାପ୍ରଭୁଙ୍କର ପାଲିଙ୍କିଟି ରଖିଥାଏ। କିନ୍ତୁ ପାଲିଙ୍କିଟି ରହିଲେ ମଧ୍ୟ କେଉଁଠାରେ ପାଲିଙ୍କି ଛିଡ଼ା ହୋଇଥାଏ ସମସ୍ତ ଜାଗାରେ, କିନ୍ତୁ ଏଇ ପାଲିଙ୍କି କେଉଁଠାରେ ମଧ୍ୟ ରଖା ନଯାଇ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଆଗକୁ ଆଗକୁ ବଢ଼ିଥାନ୍ତି। ଏହାଦ୍ୱାରା ଯାହାକି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ ଏ ସାଗର ବିଜେ ମଧ୍ୟ ଏକ ନୀତିକାନ୍ତି ସ୍ୱତନ୍ତ୍ର ଭାବର ସହିତ। ଏ ନୀତିକାନ୍ତି ଯେପରି ଭାବରେ 12 ମାସରେ 13 ପର୍ବ ଯେଉଁ ଗୋଟିଏ ଗୋଟିଏ ପାଳିତ ହୋଇଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଅମାବାସ୍ୟା ଆସିଗଲେ ସମସ୍ତଙ୍କ ମନରେ ମହାପ୍ରଭୁଙ୍କ ଚିନ୍ତା, ଯଦି ମହାପ୍ରଭୁ କେତେବେଳେ ଯିବେ, କେତେବେଳେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ, କାହିଁକିନା ତାର ବିଧି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ମହାପ୍ରଭୁଙ୍କର ଏହି ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ହୋଇଥାଏ। ସେଇଭଳି ଭାବରେ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଗଲାଣି, ଦେଖିପାରୁଛନ୍ତି ତ ଆପଣ ନିଶ୍ଚିତ ଭାବରେ। ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ପଶ୍ଚିମ ଆଉ ହେଲା ଦକ୍ଷିଣ କୋଣ, ଯାହାକି ସମ୍ପୂର୍ଣ୍ଣ ଭାବରେ ନୈଋତ କୋଣ। ଏ ନୈଋତ କୋଣରେ ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ଝୁଲି ଝୁଲି ବୁଲି ବୁଲି ମହାପ୍ରଭୁ ଆସୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଉଛି। ନାରାୟଣ ମହାପ୍ରଭୁ ସେଇ ଚତୁଃପାର୍ଶ୍ୱ ଯେପରି ଭାବରେ ଭ୍ରମଣ କରିଥାନ୍ତି, ସେଇଭଳି ଭାବରେ ଆସିଥିଲେ ସିଂହଦ୍ୱାରରେ, ପୁନର୍ବାର ସିଂହଦ୍ୱାରରେ ଗମନ କରିବେ। କିନ୍ତୁ ଏ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଯାଉଛନ୍ତି, ଆପଣ ଦେଖୁଛନ୍ତି ତ କିପରି ଭାବରେ ସେବକଙ୍କର ଗହଣରେ, ମହାପ୍ରଭୁଙ୍କର ସେବକ ଗ୍ରହଣ ଗହଣରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମହାପ୍ରଭୁଙ୍କର ସେ ପାଲିଙ୍କି, ପାଲିଙ୍କିର ସେବକ କାନ୍ଧେଇଥିବା ପାଲିଙ୍କି ସଦା ସର୍ବଦା ମହାପ୍ରଭୁ ହିଁ ଯାହା ଇଚ୍ଛା କରନ୍ତି ତାହା ହିଁ ଚାଲିଥାଏ। ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ମହାପ୍ରଭୁଙ୍କର ଇଚ୍ଛା ବିନା ଫୁଲଟିଏ ଫୁଟେ ନାହିଁ, ମହାପ୍ରଭୁଙ୍କର ଇଚ୍ଛା ବିନା ଫଳଟିଏ ଫଳେ ନାହିଁ, ମହାପ୍ରଭୁଙ୍କର ଇଚ୍ଛା ବିନା ସୃଷ୍ଟି ଆଗକୁ ବଢ଼େ ନାହିଁ। ମହାପ୍ରଭୁଙ୍କର ସବୁ ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା ହେଲେ ସବୁ କିଛି କରନ୍ତି, ତାଙ୍କ ଇଚ୍ଛା ବିନା କିଛି ମଧ୍ୟ କରନ୍ତି ନାହିଁ। ସେଇଥିପାଇଁ ତ ଇଚ୍ଛା ଥିଲେ ମହାପ୍ରଭୁ ସବୁକିଛି ଆପେ ଆପେ ଉପାୟ ବତେଇ ଦେବେ। ମହାପ୍ରଭୁଙ୍କର ଏଇ ଇଚ୍ଛାରେ ଇଚ୍ଛାମୟ ତାଙ୍କୁ ସେଇଥିପାଇଁ ତ କୁହାଯାଇଥାଏ ଇଚ୍ଛାମୟ ପ୍ରଭୁ। ଇଚ୍ଛା ଯେଉଁଭଳି ଭାବରେ କରିଥାନ୍ତି, ଆମକୁ ଯେପରି ଭାବରେ ସେ ଲଗାମରେ ଧରିଥାନ୍ତି, ସେଇଭଳି ଭାବରେ ଆମେ ଗମନ କରିଥାଉ। ସେଇ ଭାବର ସହିତ ଆପଣ ସାଗର ବିଜୟର ନୀତି ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିଲେ। ଆଜି ଆସି ମହାପ୍ରଭୁ ଦକ୍ଷିଣ ଦ୍ୱାର ପାଖାପାଖି ବିରାଜମାନ କରିଗଲେଣି। ଯାଇଥିଲେ ମହାପ୍ରଭୁ ଗମନ କରି କ'ଣ ମହାପ୍ରଭୁଙ୍କର ସାଗର ବିଜେ, ଏ ସାଗର ବିଜେ ସାରି ସାରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆହା, ମଝିରେ ଅଟକି ଯାଇଛନ୍ତି। କେଉଁ ଭକ୍ତ ମହାପ୍ରଭୁଙ୍କୁ ଡାକିଦେଲା କି? ମହାପ୍ରଭୁଙ୍କୁ ଯେଉଁ ଭକ୍ତ ଯେଉଁଠାରେ ଡାକିଦିଏ ମହାପ୍ରଭୁ ସେଇଠାରେ ରହିଯାଆନ୍ତି ଆଜ୍ଞା। ମହାପ୍ରଭୁ କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କେତେବେଳେ ମହାପ୍ରଭୁ ଯିଏ ଯାହା ଯେଉଁ ଭଳିଆ ଡାକିଛି ତା କଥା ସଦା ସର୍ବଦା ମହାପ୍ରଭୁ ଶ୍ରବଣ କରିଛନ୍ତି। ଆହା, ଦକ୍ଷିଣ ଦ୍ୱାରରେ ଅତିକ୍ରମ କରି ମହାପ୍ରଭୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆପଣ ଦେଖୁଛନ୍ତି ତ ଦକ୍ଷିଣ ଦ୍ୱାରର ଶୋଭାକୁ। ମହାପ୍ରଭୁ ପ୍ରକ୍ଷେପ ନ କରି ଯାଇଥିଲେ ସିଂହଦ୍ୱାରରେ, ଯିବେ ପୁନର୍ବାର ସିଂହଦ୍ୱାରରେ। ମହାପ୍ରଭୁ ଏଭଳି ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ଆସ୍ତେ ଆସ୍ତେ ସେଇ ବନ୍ଧୁ ମହାନ୍ତିଙ୍କର କଥା, ଯେଉଁ ବନ୍ଧୁ ମହାନ୍ତିଙ୍କର କଥା କୁହାଯାଉଥିଲା, ସେଇ ବନ୍ଧୁ ମହାନ୍ତିଙ୍କର ଯେଉଁ ଗଛଟିଏ ଆପଣ ଦେଖୁଛନ୍ତି ରୋଷ ଘର ସାଇଡ଼ରେ, ସେଇ ଗଛରେ, ଗଛ ତଳେ ହିଁ ବନ୍ଧୁ ମହାନ୍ତି ରହିଯାଇଥିଲେ। ସେତିକି ସେଇ ହେଉଛନ୍ତି ନଳା, ସେଇ ପେଜନଳା ପାଖରେ ଶୋଇ ଯାଇଥିଲେ। ସେଇଥିପାଇଁ ସେ ଆଶ୍ରମକୁ ବନ୍ଧୁ ମହାନ୍ତି ଆଶ୍ରମ ବୋଲି କୁହାଯାଇଥାଏ। ସେଇ ବନ୍ଧୁ ମହାନ୍ତିଙ୍କର ଆଶ୍ରମରେ ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରୁଛନ୍ତି। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ପାଖରେ ମହାପ୍ରଭୁ ଦେଖନ୍ତୁ ଭକ୍ତ ପାଇଁ ମହାପ୍ରଭୁ ମଧ୍ୟ ଅଟକି ଯାଆନ୍ତି। ସେଥିପାଇଁ ତ ଭକ୍ତ ଦେଖନ୍ତୁ, କେହି ନ ଅଟକେଇଲେ ଟିକେ ମଧ୍ୟ ରହିଗଲେ ମହାପ୍ରଭୁଙ୍କର ସେବକ। ମହାପ୍ରଭୁ ନିଜେ ରହିଗଲେ, ନିଜେ ରହିଯାଇ ଆଗକୁ ଆଗକୁ ବଢ଼େଇଲେ, ବଢ଼ିଲେ। ହେଉଛନ୍ତି ମହାପ୍ରଭୁ ସଦା ସର୍ବଦା ସର୍ବନିୟନ୍ତା ସର୍ବଶ୍ରେଷ୍ଠ। ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ତାଙ୍କର ଯାନିଯାତ୍ରାରେ କୁହାଯାଇଥାଏ ଏସବୁ ରହସ୍ୟ। ଏ ରହସ୍ୟକୁ କିଏ ବା ଜାଣିପାରିବ? ମହାପ୍ରଭୁଙ୍କର ରହସ୍ୟ। ଆହା, ସେଇ ଆଶ୍ରମ ଦେଇ ମହାପ୍ରଭୁଙ୍କର ଦିନୁ ଦେଖି ଭକ୍ତ ଯିଏକି ଯାଜପୁରିଆ ବନ୍ଧୁ ଯିଏକି କୁହାଯାଇଛି କ'ଣ, ସେ ଯାଜପୁରିଆ ବନ୍ଧୁଙ୍କର ଆଗରେ ଆଗରେ ଯାଉଛନ୍ତି, ଯାହାକୁ କୁହାଯାଇଥାଏ କଳିଯୁଗର ସୁଦାମା ମଧ୍ୟ କୁହାଯାଇଥାଏ। ସେଇ ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ସେଇ ଯାଜପୁରିଆ ବନ୍ଧୁଙ୍କର। ଦେଖୁଛନ୍ତି ତ ଆପଣ କିପରି ଭାବରେ ମହାପ୍ରଭୁ ଗମନ କରି କରି ଆସ୍ତେ ଆସ୍ତେ ଆଗକୁ ଆଗକୁ ଚାଲିଛନ୍ତି। ମହାପ୍ରଭୁଙ୍କର ସେଇ ସେବକ ସମ୍ପାଦନ କରିସାରି ଆଗକୁ ଆଗକୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ଆସ୍ତେ ଆସ୍ତେ ଦେଖାଗଲାଣି, ଆସିଗଲେଣି ମହାପ୍ରଭୁ। ସେଇ ଭାବର ସହିତ ଉଆଁସ ଦାଣ୍ଡରେ ପହଞ୍ଚିଗଲେଣି। ଉଆଁସ ଦାଣ୍ଡରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ଘଣ୍ଟା ଘଣ୍ଟା ମଧ୍ୟ ଆମକୁ ଶୁଭାଗଲାଣି। ସିଂହଦ୍ୱାର ପାଖାବର୍ତ୍ତୀ ହୋଇ ମହାପ୍ରଭୁ ଆସ୍ତେ ଆସ୍ତେ ଗମନ କରି ସିଂହଦ୍ୱାରରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ସାଗର ବିଜେ ନୀତିର ଯେପରି ଭାବରେ ଆରମ୍ଭ କରିଥିଲେ, ସେପରି ଭାବରେ କ'ଣ ହୋଇଥିବ ନା ମହାପ୍ରଭୁଙ୍କର ସେ ଯେଉଁ ପାଲିଙ୍କି ଆସ୍ତେ ଆସ୍ତେ ଗମନ କରୁଛି, ସମ୍ପୂର୍ଣ୍ଣ ଗୋଟିଏ ଉପରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଦ ପକେଇ ପକେଇ ସେବକମାନେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କୁ ଧାରଣ କରି ଆଗେ ଆଗେ ଆଗଉଛନ୍ତି। ଆପଣ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଆସି ପହଞ୍ଚିଯିବେ ତାଙ୍କର ସେଇ ସ୍ଥାନ, ଯେଉଁ ସ୍ଥାନ ଆପଣ ଦର୍ଶନ କରୁଛନ୍ତି। କ'ଣ ଆହା, ଦିବ୍ୟ ଦୃଷ୍ଟି ଭାବର ସହିତ ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରୁଛନ୍ତି। ଆଗେ ଆଗେ ଚାଲିଛନ୍ତି ସେବକ, ମଝିରେ ମଧ୍ୟ ଅଛନ୍ତି ସେବକ। ମହାପ୍ରଭୁଙ୍କର ଏଇ ସେବକ ହିଁ ସବୁକିଛି, କାହିଁକିନା ମହାପ୍ରଭୁଙ୍କର ଯଦି କିଏ ପ୍ରିୟ ଥାଏ, ବେଶୀ ପ୍ରିୟ, ସେ ହେଉଛନ୍ତି ସେବକ। ସେଇ ସେବକ ହେଉଛନ୍ତି ପ୍ରିୟ, ତାଠାରୁ ଆଉ କିଏ ବା, ତାଙ୍କଠାରୁ ଆଉ କିଏ ବା ପ୍ରିୟ ହେଇପାରିବ? ସେବକଙ୍କର ଭକ୍ତ, ସେବକ ହିଁ ଭକ୍ତ, ଆଉ ଭକ୍ତ ହିଁ ମହାପ୍ରଭୁଙ୍କର ଅତି ପ୍ରିୟ। ଆହା, ଆସିକି ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ଆପଣ ଦର୍ଶନ କରୁଛନ୍ତି। ଏହି ଭାବର ସହିତ ମହାପ୍ରଭୁ ମଧ୍ୟ ପହଞ୍ଚି ଗଲେଣି। ଆସ୍ତେ ଆସ୍ତେ ଆଗମନ କରି ସେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଯିବେ, ସେ ସିଂହଦ୍ୱାରକୁ ଅତିକ୍ରମ କରି ମହାପ୍ରଭୁଙ୍କର ମଧ୍ୟ ଆସ୍ତେ ଆସ୍ତେ ଗମନ ଘଟୁଛି। ମହାପ୍ରଭୁ ଆସି ପହଞ୍ଚିଗଲେ ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି ଯେ ସମସ୍ତେ ଅଟକି ଯାଆନ୍ତି, ଟିକେ ରହିଯାଆନ୍ତି ମହାପ୍ରଭୁଙ୍କର ଏଡ଼େ ବଡ଼ ସ୍ତମ୍ଭ ଦେଖି। ସେ ସ୍ତମ୍ଭ ପାଖରେ ମହାପ୍ରଭୁ ପହଞ୍ଚି ଯାଇ ଆଗକୁ ଆଗକୁ ଯାଉଛନ୍ତି। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ସେ ନୀତିକାନ୍ତି ଭିତରେ ଆହା, ମହାପ୍ରଭୁଙ୍କର ଛତ୍ରୀ ଧାରୀ ସେବକ ଭିତରକୁ ପ୍ରବେଶ କଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ମହାପ୍ରଭୁ ମଧ୍ୟ ସେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଟିକେ ରହିଯାଇଛନ୍ତି। ଆହା, ମହାପ୍ରଭୁ କେଉଁ ଭକ୍ତକୁ ଅପେକ୍ଷା କରିଛନ୍ତି କିଏ ବା କହିପାରିବ? କେ ବର୍ଣ୍ଣିବ ପ୍ରଭୁ ତବ ମହିମା, ଜାଣି ନ ପାରନ୍ତି ବ୍ରହ୍ମା ଯେ ଉମା ଯେ ତୁବ ମହିମା କେ ବର୍ଣ୍ଣି ପାରିବ? ମହାପ୍ରଭୁଙ୍କର ସେଇ ମହିମାତୀତ ମହାପ୍ରଭୁଙ୍କର ଏଇ ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରନ୍ତିନି। ଆସ୍ତେ ଆସ୍ତେ ମହାପ୍ରଭୁ ମଧ୍ୟ 22 ପାବଚକୁ ଅତିକ୍ରମ କରି ଆସ୍ତେ ଆସ୍ତେ ମହାପ୍ରଭୁ ମନ୍ଦିରକୁ ବିଜୟ କରୁଛନ୍ତି। ପାଲିଙ୍କି ଯାଇ ପହଞ୍ଚିବ ମହାପ୍ରଭୁଙ୍କର ଯେଉଁ ସ୍ଥାନ, ଯେଉଁ ସ୍ଥାନରେ ପାଲିଙ୍କି ରହିବା କଥା, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ଘର, ସେ ଦକ୍ଷିଣ ଘର ପୂର୍ବରୁ ମହାପ୍ରଭୁଙ୍କର କ'ଣ ନା ବିରାଜମାନ କରିଥାନ୍ତି। ଯେଉଁ ପାଲିଙ୍କି, ସେ ପାଲିଙ୍କିରେ ବିରାଜମାନ କରେଇଦେବେ। ସକାଳ ମହାପ୍ରଭୁଙ୍କର ଧୂପ ପରେ ପରେ ଯେପରି ଭାବରେ ପାଲିଙ୍କି ରହିଥିଲା, ସେଇଭଳି ଭାବରେ ସେଇଠାରେ ପାଲିଙ୍କି ପହଞ୍ଚି ସାରିଲା ପରେ ମହାପ୍ରଭୁ ନାରାୟଣ ବିଜେ କରିବେ କେଉଁଠାକୁ, ଆପଣମାନେ ଭଲ ଭାବରେ ଦେଖୁଛନ୍ତି। ମହାପ୍ରଭୁଙ୍କର 22 ପାବଚ ଉଠି ଆସ୍ତେ ଆସ୍ତେ ଗମନ କରିଗଲେଣି। ମହାପ୍ରଭୁଙ୍କର କେତେ ଭାବରେ ସହିତ ଆପଣ ଶ୍ରବଣ କରୁଥିଲେ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର କ'ଣ ଏଇ 22 ପାବଚରେ ମଧ୍ୟ ଉଠି ଉଠି ମହାପ୍ରଭୁ ଯାଇ ପହଞ୍ଚି ସାରିଲା ପରେ ଦକ୍ଷିଣ ଘରକୁ ଯିବେ। ଦକ୍ଷିଣ ଘରରେ ବିଭିନ୍ନ ନୀତିକାନ୍ତି ମଧ୍ୟ ରହିଛି।
ବିଭିନ୍ନ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ଆଗକୁ ବଢ଼ିବ, ଯାହାକି ଆପଣ ଦର୍ଶନ କରୁଥିଲେ। ଇଏ ହେଉଛନ୍ତି ସାଗର ବିଜୟ।